Hello, hello, hello. Hello everyone. Very, very, very good sorry, good evening. ମୁଁ ଏବେ ନିଦରେ ଅଛି, ରୁହ ମୁଁ ଉଠି ସାରେ। Very, very, very good evening. ହଜି ନଥିଲି ରେ ବାବା, ଆରେ ମୁଁ ଠିଆ ହେଇଛି ଏପଟେ, ଷ୍ଟାର୍ଟ ହିଁ ହେଉନି ଷ୍ଟ୍ରିମ୍, ବର୍ଷା ପାଇଁ ଟିକେ ନେଟ୍ ସ୍ଲୋ ଚାଲିଛି। ଓକେ, ତା ସହିତ ମୁଁ ବି ଆଜି ପୁରା ଏକଦମ ଶୋଇ ଉଠିକି ପୁରା ସ୍ଲୋ ହେଇଯାଇଛି ଟିକେ। ଠିକ୍, ଆଜି ପୁରା ସ୍ଲୋ ସ୍ଲୋ। ଆରେ ଚାଲ, ଠିକ୍ ତ ଆରମ୍ଭ କରିବା। ଆଜି ଆଉ ବେଶୀ ଲେଟ୍ କରିବା ନାହିଁ, ତ ଆରମ୍ଭ କରିନେବା। ଏମିତିରେ ବି ଆମେ 9 ମିନିଟ୍ ଡିଲେ ଅଛନ୍ତି, ତ ସେଇ ହିସାବରେ କ୍ଲାସ୍ଟି କଣ୍ଟିନ୍ୟୁ କରିବା। ଆଉ ପିଲେ, 2 ଦିନ ନଥିଲି ମୁଁ, ଓକେ, ହଁ, 2 ଦିନ ମୁଁ ନଥିଲି। କ'ଣ ପ୍ରିପାରେସନ୍, ପାଠ ପଢ଼ା ସବୁ ତମମାନଙ୍କର ଚାଲିଥିଲା ନା ବନ୍ଦ ବାନ୍ଦ ହେଇଯାଇଥିଲା? ରିଭିଜନ୍ ବଗେରା କରିଛ? ତ ଦେଖିବା ଟିକେ ତମମାନଙ୍କର କ'ଣ କ'ଣ ରିଭିଜନ୍ ହେଇଛି, କେତେ କ'ଣ ପଢ଼ିଛ, କ'ଣ ମନେ ଅଛି, କ'ଣ ଭୁଲିଲଣି, ସବୁ ଟିକେ ଡିସ୍କସନ୍ କରିବା। ବାକି ଯେଉଁମାନଙ୍କୁ ଦରକାର କ'ଣ PDF, ତମେମାନେ ଜଏନ୍ କରିପାରିବ କେଉଁ ଜାଗାରେ ନା ଯେଉଁ ଗ୍ରୁପ୍ର ଲିଙ୍କଟି ପିନ୍ କରାଯାଇଛି, ସେଇ ଗ୍ରୁପ୍ର ଲିଙ୍କରେ ତମେମାନେ କ୍ଲିକ୍ କରିକି ତମେ ଜଏନ୍ କରିଯାଉଛ, ସେଇ ଜାଗାରେ ତମକୁ ମିଳିଯିବ PDF। ବାକି ଟିଚିଂ ଆପ୍ଟିଟ୍ୟୁଡ଼ର ବା ଆପଣମାନଙ୍କର ପେଡାଗୋଜିର ଯାହା ବି ଆପଣମାନଙ୍କୁ ନୋଟ୍ସ ଦରକାର, ଅଦର ଜିନିଷ ଦରକାର, ତା ପାଇଁ ଆପଣମାନେ ଜଏନ୍ କରିଯାଇପାରିବେ ପେଡାଗୋଜି ବା ଶୁଭ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍, ବଢ଼ିଗଲି କ୍ୱେଶ୍ଚିନ୍କୁ। ୟେସ୍ ରାଜୁ, ଚାଲ, ୟେସ୍। ଆରେ ଚାଲ, ଏତିକି ଏତିକି ଭଲ ପାଇବା ଦରକାର, ଏତିକି ହେଲେ ହିଁ ଗୋଟେ ଜୋସ୍ ଆସିବ କି ହଁ। ଠିକ୍, ବଢ଼ିଗଲି କ୍ୱେଶ୍ଚିନ୍କୁ, ବେଶୀ ଲେଟ୍ କରିବାନି, ଲାଷ୍ଟ ଟିକେ ଗପିବା, ଗପି କ୍ଲାସ୍ ଏଣ୍ଡ କରିବା, ହଁ କି ନାହିଁ? ଚલો, ଏବେ ଟିକେ ଆମେ କ୍ୱେଶ୍ଚିନ୍ କରିନେବା। ପ୍ରଥମ କ୍ୱେଶ୍ଚିନ୍ କହୁଛି, which competency focus on the ability to articulate idea and listen effectively? Creative education, critical thinking, communication, citizenship and character. କ'ଣ ହେବ ଆନ୍ସର? ମୁଁ ଟିକେ ସମୟ ନେବି, ସମସ୍ତଙ୍କର ଆନ୍ସର ଆସିଲା ପରେ ମୁଁ ବାହାରି ଯିବି। Which competency focus କରେ କାହା ଉପରେ କି ability to articulate idea and listen effectively? Communication କହିବା, ୟେସ୍, ଯଦି ଆମେ କହିବା ସେ ଜାଗାରେ ଯେତେବେଳେ ଆମେ କମ୍ୟୁନିକେଟ୍ କରନ୍ତି ବା ଲୋକ ସହିତ ଭଲସେ କଥା ହେବା, ସେମାନଙ୍କ କଥାବାର୍ତ୍ତା ବୁଝିବା, ଏଇଟା ଗୋଟେ ଆବିଲିଟି। ଜଣଙ୍କୁ ଠିକ୍ସେ ଶୁଣିବା, ଶୁଣିକି ଆମ ତାଙ୍କ ହିସାବରେ ଏଦର କଥା କହିବା, ନହେଲେ ଆମକୁ ଯେଉଁଟା ଠିକ୍ ଲାଗୁଛି ଆମେ ସେଇ ହିସାବରେ କଥାଟା କହିବା, ହଁ କି ନାହିଁ? କମ୍ୟୁନିକେସନ୍। ଏବେ ଯଦି ମୁଁ ତମ ମନ ଲାଖି କଥା କହିବି, ଦେନ୍ ତମମାନଙ୍କୁ ଭଲ ଲାଗିବ ନା ନାହିଁ? ଭେରି ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ଚନ୍ଦନ। ତ ମନ ଲାଗି କଥା କହିଲେ ତମକୁ ଭଲ ଲାଗିବ, ଦେନ୍ ସେଇ ହିସାବରେ କମ୍ୟୁନିକେସନ୍ କରିବା ଜରୁରୀ। ତ କମ୍ୟୁନିକେସନ୍ ଗୋଟେ କମ୍ପିଟେନ୍ସି ଫୋକସ୍ କରେ କାହା ଉପରେ? Ability to articulate idea and listen effectively. Which learning strategy involve କରୁଛି student working with real world scenarios and analyzing problem with no single correct answer? Rajendra, ଜୟ ଜଗନ୍ନାଥ, ପ୍ରଣାମ ବେଟା। ଚଲୋ, କହିଲା ଭାଇ, କ୍ୱେଶ୍ଚିନ୍ ଆନ୍ସରଟି କ'ଣ ହେବ? 1 number option C, very good. ଚଲୋ, ଏଇ କ୍ୱେଶ୍ଚିନ୍ ଆନ୍ସରଟି କ'ଣ ହେବ? Which learning strategy involve କରୁଛି କି working with real world scenario ଆଉ ଆନାଲାଇଜ କରୁଛି problem with no single correct answer? ସେଥିର ଗୋଟେ ସିଙ୍ଗଲ କରେକ୍ଟ ଆନ୍ସର ନଥିବ, ମେ ବି ତାର ମଲ୍ଟିପଲ୍ କରେକ୍ଟ ଆନ୍ସର ଥାଇପାରେ, ମେ ବି ତାର ମଲ୍ଟିପଲ୍ ଆନ୍ସର ଥାଇପାରେ। ପ୍ରୋବ୍ଲେମ୍ ସଲଭିଂ ଆମେ କହିବା, ଫିଲ୍ଡ ବେସ୍ ଲର୍ଣ୍ଣିଂ କହିବା, ଇନକ୍ୱାରି କହିବା ନା କେସ୍ ବେସ୍ ଷ୍ଟଡି କହିବା? ଆଚ୍ଛା ପିଲେ, ଯଦି ୟାକୁ ଆମେ ଭାଙ୍ଗିଦେବା କି ସମସ୍ତଙ୍କର ଅର୍ଥ କ'ଣ, ଯଦି ୟାକୁ ଆମେ ଭଲସେ ଟିକେ ଭାଙ୍ଗିକି ଯଦି ଆମେ ବୁଝିବା, ତାହେଲେ ଏ ଜାଗାରେ ଆନ୍ସର କ'ଣ ହେଇପାରିବ? ଅପସନ୍ ଡି କହୁଛି ତମମାନଙ୍କର କ'ଣ ନା problem based learning. Problem based learning କହୁଛି ଏ ଜାଗାରେ ତମମାନଙ୍କୁ ଅପସନ୍। ଓକେ, ତ ପ୍ରୋବ୍ଲେମ୍ ବେସ୍ ଲର୍ଣ୍ଣିଂ କ'ଣ? ପ୍ରୋବ୍ଲେମ୍ ବେସ୍ ଲର୍ଣ୍ଣିଂରେ ଆମକୁ କ'ଣ ଗୋଟେ with no single correct, problem based ଲର୍ଣ୍ଣିଂରେ ଆମକୁ ମଲ୍ଟିପଲ୍ କରେକ୍ଟ ଆନ୍ସର ମିଳିବ କି? ଆମର ପ୍ରୋବ୍ଲେମ୍ ସଲଭିଂ ଆବିଲିଟିରେ ଆମକୁ ମଲ୍ଟିପଲ୍ କରେକ୍ଟ ଆନ୍ସର ମିଳିବ କି? ମୋତେ ଗୋଟେ କଥା କହିଲ, ପିଲାମାନେ ରିଅଲ୍ ଲାଇଫ୍ରେ କନେକ୍ଟ କରିକି ପାଠ ପଢ଼ୁଛନ୍ତି, ବୁଝୁଛନ୍ତି, ବୁଝିଲି, ଯେଉଁଥିପାଇଁ ତମେ କହିଲ ପ୍ରୋବ୍ଲେମ୍ ବେସ୍। କିନ୍ତୁ ଏଇ ଜାଗାରେ, ଏଇ ସିଚୁଏସନ୍ରେ ଆମ ପାଇଁ ଆପ୍ରୋପ୍ରିଏଟ୍ ହେଉଛି କ'ଣ ନା କେସ୍ ବେସ୍ ଲର୍ଣ୍ଣିଂ। ଟିକେ ମନେ ପକାଅ, କେସ୍ ବେସ୍ ଲର୍ଣ୍ଣିଂ। ମୁଁ ବାସ୍ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଏବେ ତମମାନଙ୍କର ଗଲା ସିଟି ଏକ୍ଜାମ୍ ବା ସିଟି ଏକ୍ଜାମ୍ ଚାଲିଛି। ଓକେ, ସିଟି ଏକ୍ଜାମ୍ ତମମାନଙ୍କର ଚାଲିଛି। ସିଟି ଏକ୍ଜାମ୍ରେ ବା ଆମମାନଙ୍କୁ କ'ଣ ନା ଗୋଟେ ସିଚୁଏସନାଲ୍ ବେସ୍ କ୍ୱେଶ୍ଚିନ୍ ପକାଏ, situational base or case base question ଆମମାନଙ୍କୁ ପଚାରିଥାଏ, ମନେ ଅଛି?
ସେ କେସ୍ ବେସ୍ କ୍ୱେଶ୍ଚିନ୍ର କ'ଣ ଗୋଟିଏ ସିଙ୍ଗଲ କରେକ୍ଟ ଆନ୍ସର ଥାଏ କି? ଯଦି ଆମେ କହିବା ଜାଗାରେ ସେଇଥିରେ ଏଟା ବି ଲାଗୁଛି ହେଇପାରିବ, ପୁଣି ଏଟା ବି ଲାଗୁଛି ହେଇପାରିବ ବୋଲି, ଅପସନ୍ ଏ ବି ହେଇପାରିବ, ହଁ, ପୁଣି ଲାଗିବ ଯେ ଅପସନ୍ ବି ବି ହେଇପାରିବ ବୋଲି। ସେମାନଙ୍କ ମଧ୍ୟରୁ ଆମେ ଗୋଟେ ଆପ୍ରୋପ୍ରିଏଟ୍ ୱାନ୍ଟିକୁ ଧରିକି ଆଗକୁ ବଢ଼ନ୍ତି, ରାଇଟ୍? ଦେନ୍ ସେଇ ହିସାବରେ ଆମେ କ'ଣ କହିବା କି କେସ୍ ବେସ୍ ଲର୍ଣ୍ଣିଂ ଆମର ଏଇ ଜାଗାରେ ଆପ୍ରୋପ୍ରିଏଟ୍ ହେଉଛି। ବାକି ପିଲାମାନଙ୍କୁ ରିଅଲ୍ ୱାର୍ଲଡରେ କନେକ୍ଟ କରିକି ସେମାନଙ୍କ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବାରେ ଇନକ୍ୱାରି, ଫିଲ୍ଡ, ପ୍ରୋବ୍ଲେମ୍ ଏ ସମସ୍ତେ ବି କାମରେ ଆସିଥାନ୍ତି। କିନ୍ତୁ ଏଇ ପରିସ୍ଥିତିରେ ଆମ ପାଇଁ ଅପସନ୍ ଏଟି ହେଉଛି କରେକ୍ଟ। ଠିକ୍ ଅଛି, ଚାଲ, ତମକୁ ଯଦି ଲାଗୁଛି ରାଜୁ ଡି ହବ, ଦେନ୍ ଠିକ୍ ଅଛି, ମୋତେ କିଛି ଅସୁବିଧା ନାହିଁ। Okay, what is the first step in the process of test construction? First step କ'ଣ ଟେଷ୍ଟ କନଷ୍ଟ୍ରକ୍ସନର? Okay, chalo, what is the first step in test construction? Test construction ର ପ୍ରଥମ step କ'ଣ ହେବ? Defining object, validation, standardization ନା item writing? Yes, test construction ପ୍ରଥମ step ରେ ଆମର କ'ଣ ଆସେ? ପ୍ଲାନିଂ ଆସେ। ପ୍ଲାନିଂ ରେ ଆମେ କ'ଣ କରନ୍ତି? ଅବଜେକ୍ଟିଭ କୁ ଡିଫାଇନ୍ କରିଥାନ୍ତି। ଆମେ ଲର୍ଣ୍ଣିଂ ଅବଜେକ୍ଟିଭ କୁ ଜାଣିଥାନ୍ତି, ସେ ଜାଗାରେ ଆଇଟମ୍ସ କ'ଣ କ'ଣ ରଖିବା ତାକୁ ବି ଆମେ ଦେଖିଥାନ୍ତି, ହଁ କି ନାହିଁ? କଣ୍ଟେଣ୍ଟ ଉପରେ ଫୋକସ୍ ଯାଇଥାଏ କେଉଁଥିରେ ଆପଣମାନଙ୍କର? ପ୍ଲାନିଂ ଫେଜ୍ରେ। ସୋ ଏଇ ଜାଗାରେ ପ୍ରୋବ୍ଲେମ୍ ସଲ୍ଭ ହେଲା ମାନେ ହିଁ ପ୍ରୋବ୍ଲେମ୍ ସଲଭିଂ ହବ ବୋଲି ମା କେଉଁ ଜାଗାରେ ଲେଖାଯାଇଛି କି? ପ୍ରୋବ୍ଲେମ୍ ସଲ୍ଭ ହେଉଛି ମାନେ ପ୍ରୋବ୍ଲେମ୍ ସଲଭିଂ ହିଁ ହେବ। ଚଲ, ମୁଁ ଆଉ ଥରେ ସେ କ୍ୱେଶ୍ଚିନ୍କୁ ଯିବି। ଯେଉଁମାନଙ୍କ ଡାଉଟ୍ ଅଛି, ମୁଁ ଆଉ ଥରେ କ୍ଲିୟର କରିବି, ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କ ସେ କ୍ୱେଶ୍ଚିନ୍ରେ ଡାଉଟ୍ ରହିଗଲା, ବାକି ଆଗେ କିଛି କ୍ୱେଶ୍ଚିନ୍ ଚାଲ, ତାପରେ ମୁଁ ପୁଣି ଥରେ ଯିବି ସେ କ୍ୱେଶ୍ଚିନ୍କୁ। ମୋତେ କୁହ, ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଭେରି ଗୁଡ୍, ଯେଉଁମାନଙ୍କର ବି ଆନ୍ସର ଅପସନ୍ ସି କହିଛ, ସାବାସ, very good. A test that produce consistent result over a time is said to have high କ'ଣ? Validity, reliability. Ma'am, please check, ସେଇଟା ପ୍ରୋବ୍ଲେମ୍ ବେସ୍ 100% ସିଓର। ଠିକ୍ ଅଛି, ଦେଖ, ତମମାନଙ୍କୁ ଯଦି ଡିଫରେଣ୍ଟ ୱେରେ ଯିବାର, ଦେନ୍ ତୁମେ ଯାଅ, କିଛି ଅସୁବିଧା ନାହିଁ। ତମେ ଯାଅ ବାବା, କିଛି ଅସୁବିଧା ନାହିଁ। ତ ତମମାନଙ୍କୁ ଲାଗୁଛି ପ୍ରୋବ୍ଲେମ୍ ବେସ୍ 100% ହବ, ଦେନ୍ ଠିକ୍ ଅଛି, କିଛି ନାହିଁ, ତମମାନଙ୍କ ଇଚ୍ଛା। A test that produce consistent result over time is said to have high କ'ଣ? Reliability. Okay, ବୁଝି ହେଉଛି? ଗୋଟେ ଜିନିଷର ଯେତେବେଳେ ଆମେ କ'ଣ କରନ୍ତି, କନସିଷ୍ଟେଣ୍ଟ ରେଜଲ୍ଟ ପ୍ରୋଭାଇଡ଼ କରିଥାଏ, ସେମ୍ ବାର ବାର ମେଜର କଲା ପରେ ବି ଆମକୁ ସେମ୍ ରେଜଲ୍ଟ ଦେଇଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିଥାନ୍ତି ରିଲାଏବିଲିଟି ବୋଲି। ଓକେ, ଚଲୋ, ତ ଯେଉଁମାନଙ୍କୁ ବି ନିଜର ନଲେଜ କ୍ଲିଅର କରିବାର ଅଛି, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଫସିବାର ନାହିଁ, କେସ୍ ବେସ୍ ଷ୍ଟଡି ହେବ କି ପ୍ରୋବ୍ଲେମ୍ ବେସ୍ ହେବ କି ଇନକ୍ୱାରି ବେସ୍ ହେବ କି କିସ ହେବ, ସେ ଜାଗାରେ ରିଅଲ୍ ଲାଇଫ୍ ସହିତ ଆମେ କନେକ୍ସନ୍ ରଖୁଛନ୍ତି ମାନେ କ'ଣ? ରିଅଲ୍ ଲାଇଫ୍ ସହିତ କନେକ୍ସନ୍ ରଖୁଛନ୍ତି ମାନେ ସେ ଜାଗାରେ ଇନକ୍ୱାରି ବେସ୍ ବି ହେଇପାରିବ, ସେ ଜାଗାରେ ପ୍ରୋବ୍ଲେମ୍ ସଲଭିଂ ବି ହେଇପାରିବ, ସେ ଜାଗାରେ ଫିଲ୍ଡ ଥିଓରି ବି ହେଇପାରିବ। କାରଣ ଫିଲ୍ଡ ଏ ସବୁ ଜିନିଷ ତ ଆମର କେଉଁଥିରେ ଅଛି? କେଉଁଥିରେ? ରିଅଲ୍ ଲାଇଫ୍ କନେକ୍ସନରେ। ଯଦି ଚାହୁଁଛ ଏଇ ସବୁ ଡାଉଟ୍ ଗୋଟିଏ ଥରକରେ କ୍ଲିଅର କରିବାର, ଏଇ ଯେଉଁ ଦ୍ୱନ୍ଦ୍ୱରେ ନ ଫସିବାର କି ଏଇଟା କାହିଁକି ହବ, ଏଇଟା କାହିଁକି ହେବ ନାହିଁ, ଦେନ୍ ତମମାନଙ୍କ ପାଇଁ ଗୋଟେ ମାତ୍ର ବାଟ, ନିଜର କନସେପ୍ଟ କ୍ଲାରିଟି ରଖ, କନସେପ୍ଟ କ୍ଲିଅର କର, ଆଗକୁ କିଛି ଅସୁବିଧା ହେବନି। ଓକେ, ବାକି ତମମାନଙ୍କର OSSTET ଆଉ SSB TGTର ଏବେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆଜି ହିଁ SSB TGTର ଲାଇଭ୍ କ୍ଲାସ୍ ଆରମ୍ଭ ହେଇଛି। ଯେଉଁମାନେ ଚାହୁଁଛ ୱାନ୍ସ ଜଏନ୍ କରିବାର କନସେପ୍ଟ କ୍ଲାରିଟି ପାଇଁ, ତାହେଲେ ଜଏନ୍ କରିକି ନିଜର କ'ଣ ହଁ, ଜଏନ୍ କରିକି ନିଜର ଡାଉଟ୍ ଏ ଜାଗାରେ କ୍ଲିଅର କରିପାରିବ। ଯଦି ମୁଁ କହିବି ତମମାନଙ୍କ ପାଇଁ କେଉଁଟା ବେଟର ରହିବ, ତମମାନଙ୍କ ପାଇଁ ଏଇଟା ହିଁ ସବୁଠୁ ବଢ଼ିଆ ରହିବ, କାରଣ ଲଙ୍ଗ ଟର୍ମ ଏଫେକ୍ଟ ପକେଇବ ତମମାନଙ୍କୁ ଏଇଟା। କାରଣ OSSTET, SSB TGT ସବୁଥିର କ୍ଲାସେସ୍ ସହିତ ମକ୍, PYQ ସବୁ ଜିନିଷ ତମମାନେ ପାଇପାରିବ ଗୋଟିଏ ହିଁ ଜାଗାରେ। ସୋ ଏଇଟା ହିଁ ବେଟର ରହିବ। କିନ୍ତୁ ତମମାନଙ୍କୁ ଯେଉଁଟା ବି ଇଚ୍ଛା ତମେମାନେ ନେଇପାରିବ। ସବୁଥିରେ ସମସ୍ତଙ୍କୁ ସମାନ ପ୍ରକାର ସୁବିଧା ମିଳିବ। କୋଡ଼୍ ଆପ୍ଲାଏ କରିବାକୁ ବାସ୍ ବିଲକୁଲ ଭୁଲିବ ନାହିଁ, କୋଡ଼୍ ହେଉଛି EZSN। ଆଗକୁ ବଢ଼ିଲି ମୁଁ। ଲାଙ୍ଗୁଏଜ ଠିକ୍ କର। ଆରେ ଜେଠାଲାଲ, କାହାର ଅସୁବିଧା କ'ଣ ହେଲା କିରେ? ଚଲ, the best method to study growth and development of child, ଆକୁ ଆମେ କ'ଣ କହିପାରିବା? The best method of, okay.
କହିଲା ଜାଗାରେ the best method to study growth and development. Okay, ଆରେ ଛାଡ଼ ରେ, ଛାଡ଼ ଛାଡ଼, ଲିଭ୍ ଲିଭ୍ ଲିଭ୍, ଯୁକ୍ତି ତର୍କ କରିବା ଆବଶ୍ୟକ ନାହିଁ, ଛାଡ଼ି ଦିଅ, ଛାଡ଼ି ଦିଅ। ଆମେ ଯିବା ଆଉ ଥରେ ସେ କ୍ୱେଶ୍ଚିନ୍କୁ ବୁଝିବା, ଆଉ ଥରେ ବୁଝିବା। ଯେଉଁମାନଙ୍କ ଡାଉଟ୍ ତାକୁ ବି ମୁଁ କ୍ଲିୟର କରି, ବ୍ୟସ୍ତ ହୁଅ ନାହିଁ। The best method to study growth and development of the child, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତାକୁ ଆମେ କହିଥାନ୍ତି developmental method, comparative method, psychoanalytic ନା ଷ୍ଟାଟିଷ୍ଟିକାଲ ମେଥଡ। କ'ଣ ଅଛି ଆନ୍ସର? ଭେରି ଗୁଡ୍, ସମସ୍ତଙ୍କର ଆନ୍ସର ଅପସନ୍ ସି ନା? Very good. Okay, developmental method, ଠିକ। ଚଲ, the use of technology to enhance learning process is called କ'ଣ? ଯୋଉ ଜାଗାରେ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିଥାନ୍ତି ଲର୍ଣ୍ଣିଂ ପ୍ରୋସେସକୁ ଏନହାନ୍ସ କରିବା ପାଇଁ, ଓକେ, ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମେ IT କହିଥାନ୍ତି, ICT କହିଥାନ୍ତି, ଇନଫର୍ମେସନ୍ କହିଥାନ୍ତି ନା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ବୋଲି କହିଥାନ୍ତି? କ'ଣ କହିଥାନ୍ତି? ଖାଲି ଇନଫର୍ମେସନ୍ ଟେକ୍ନୋଲୋଜି ବୋଲି କହିଥାନ୍ତି ନା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ବୋଲି କହିଥାନ୍ତି? ୟେସ୍, ଭେରି ଗୁଡ୍। ଯେଉଁମାନଙ୍କର ବି ଆନ୍ସର ଜାଗାରେ ଅପସନ୍ ବି ଅଛି, ICT, ସାବାସ ବେଟା। PSRN in development implies କରୁଛି କ'ଣ? PSRN ଟି ଆପଣଙ୍କୁ କ'ଣ ଇମ୍ପ୍ଲାଇ କରୁଛି? Problem solving, reasoning, numeracy. Problem solving, reasoning, relationship and numeracy, perceptual skill, reasoning and numeracy ନା perceptual skill, relationship and number. Yes, problem solving, reasoning, numeracy. Very good. ଆରେ ବାହ, ସାବାସ। ହଁ, using digital technologies to support enhance. ଆରେ ପିଲେ, ଆଜି ଆମେ ବହୁତ ଦିନ ପରେ, 2 ଦିନ ପରେ କ୍ଲାସ୍ କଲେ ବୋଲି ଆଜି ଟିକେ ଇଜି ଇଜି କ୍ୱେଶ୍ଚନ୍, ଟୋଟାଲି ଗୁଲାବ ଜାମୁନ ଭଳିଆ କ୍ୱେଶ୍ଚନ୍ ଆଜି ଅଛି ନା କ'ଣ କହୁଛ? ନା କ୍ୱେଶ୍ଚନ୍ ଟିକେ ବାଧୁଛି? ଠିକ ଅଛି, ଚलो। ଆରେ ସାବାସ, very good, very good, very good. ଆଚ୍ଛା, ଅପସନ୍ ଏ ବାବା, PSRN ରେ ପରସେପଚୁଆଲ ସ୍କିଲ୍ ଆସିବ କି ପ୍ରୋବ୍ଲେମ ସଲଭିଂ ଆସିବ? ମତେ ଟିକେ ସମସ୍ତେ କ୍ଲିୟର କଲ। PSRN ରେ ଯୋଉ ପି କହିଲେ, ଆକୁ ଆମେ ପରସେପଚୁଆଲ ସ୍କିଲ୍ ନବା ନା ପ୍ରୋବ୍ଲେମ ସଲଭିଂ ନବା? ସମସ୍ତଙ୍କର ପ୍ରାୟ ଆନ୍ସର ଅପସନ୍ ଏ ଅଛି କି ପ୍ରୋବ୍ଲେମ ସଲଭିଂ ବୋଲି। ତ ସମସ୍ତଙ୍କର ଆନ୍ସର ଅପସନ୍ ଏ। ଏ ଜାଗାରେ ପରସେପଚୁଆଲ ସ୍କିଲ୍ କାହାର ବି ଆନ୍ସର ନାହିଁ। ତମେ ଭାବୁନ ଏ ଜାଗାରେ ପରସେପଚୁଆଲ ସ୍କିଲ୍ ହେବ ନାହିଁ ବୋଲି। ହଁ, ଏ ଜାଗାରେ ଆମେ ରିଲେସନସିପ୍ ଆଉ ନମ୍ବରକୁ କେବେ ଆଡ୍ କରୁନାହିଁ। ଆପଣମାନଙ୍କର ରିଜନିଂ ଆଣ୍ଡ ନ୍ୟୁମେରେସି ରୁହେ, କିନ୍ତୁ ପରସେପଚୁଆଲ ସ୍କିଲ୍ ହେବନି ରେ ପିଲେ। ଯଦି ହେବନି ତ କାହିଁକି ହେବନି ନା? ଆଗରୁ ମ୍ୟାଡ଼ାମ୍ ତା ତ ରୁଲ୍ ସେଇଆ ଅଛି, ଆଉ ରୁଲ୍ ତ ସେଇଆ ଅଛି, ଆମେ ଆଉ କ'ଣ କରିପାରିବୁ? ଯେଉଁମାନଙ୍କର ବି ଆନ୍ସର ଅପସନ୍ ଏ ଅଛି, ପ୍ରୋବ୍ଲେମ୍ ସଲଭିଂ, ପିଲେ ଟିକେ ବସ୍ ଖାଲି ଜଷ୍ଟ ଟିକେ ସ୍ଲାଇଟଲି ନିଜର ନଲେଜକୁ ଟିକେ ଚେଞ୍ଜ କରିବାର କି ଏ ଜାଗାରେ ଆପଣମାନଙ୍କର କ'ଣ ନା perceptual skill, reasoning and numeracy answer ହେବ। ଏ ହେବ। ଆରେ ବାह, ଆରେ ବାह, ଠିକ ଅଛି। ଦେଖ, ଏ ଜାଗାରେ ଯଦି ଆମେ କହିବା ପ୍ରୋବ୍ଲେମ ସଲଭିଂ, ରିଜନିଂ ଆଉ ନ୍ୟୁମେରେସି, ମୁଁ ଯଦି କହିବି ନା ମ୍ୟାଡ଼ାମ୍, ଏଠି ଅପସନ୍ ସି ବି ଭୁଲ ହବ। ଗୁଗଲ କଲେ ମା ଟିକେ ମୋତେ ସ୍କ୍ରିନସଟ୍ ଦେଇଦେବ, ଶିବାନୀ ମୋତେ ଟିକେ ସ୍କ୍ରିନସଟ୍ ମା ଦେଇଦେବ, ଠିକ୍ ଅଛି। ଯଦି ଏ ଜାଗାରେ ମୁଁ କହିବି ରିଜନିଂ ଆଉ ନ୍ୟୁମେରେସି ବି ଭୁଲ ହେଇଯାଉଛି, ରିଜନିଂ ଆଉ ନ୍ୟୁମେରେସି ବି ହେବନି, ତ ମୁଁ କହିବି ଜାଗାରେ ପରସେପଚୁଆଲ ସ୍କିଲ୍, ରିଲେସନସିପ୍ ଆଉ ନମ୍ବର ହେବ ବୋଲି। କିଛି ମୁଁ ଭୁଲ କହୁଛି କି? କେହି ବି ମୋତେ ଟିକେ କରେକ୍ଟ କରେଇ ପାରିବ ଏଇ ଜାଗାରେ? ଚାଲ, ଯେମିତି ମୋତେ ସେ ଜାଗାରେ କରେକ୍ଟ କରେଇଲ କି ନା ମ୍ୟାଡ଼ାମ୍, ସେ ଜାଗାରେ ଆନ୍ସର କେସ୍ ଷ୍ଟଡି ହେବ ନାହିଁ, ଅଲଗା ହେବ ହିଁ ହେବ, ସେମିତି ମୋତେ ଏ ଜାଗାରେ PSRNର ମୋତେ କେହି କହିପାରିବ କି ଏ ଜାଗାରେ ଅଲଗା କାହିଁକି ହେବ? ଚାଲ, ଆରେ ମୁଁ ଭାବିଥିଲି ଆଜି ଆମେ ଟିକେ ଭଲ ଭଲ କରିବା ବୋଲି, କିନ୍ତୁ ଦେଖିଲା ବେଳକୁ ତମ ସମସ୍ତଙ୍କର ଆନ୍ସର ଇଏ ପୁରା ଅଲଗା ଅଲଗା ହେଉଛି। ଦେଖ, ରିଲେସନସିପ୍ ଆଉ ନ୍ୟୁମେରେସି ହେବ ନାହିଁ। ଓକେ, ଏକ୍ଜାମ୍ରେ କ'ଣ ଲେଖିବି? ଏକ୍ଜାମ୍ରେ ଲେଖିବ କି ମ୍ୟାଡ଼ାମ୍ ଆମକୁ ଟିକେ ବୁଲେଇ ଦେଲେ। ଏକ୍ଜାମ୍ରେ ଲେଖିବ ଯେ ମ୍ୟାଡ଼ାମ୍ ଆମକୁ ଟିକେ ବୁଲେଇ ଦେଲେ, ଜଷ୍ଟ ଖାଲି ଟିକେ ଯାଇକି ଯାଜପୁର ଆଡ଼ୁ ଫେରି ଆସିଲେ। ଓକେ, ଜଷ୍ଟ ଯାଇକି ଯାଜପୁର ଆଡ଼ୁ ଫେରି ଆସିଲେ। ଏ ଜାଗାରେ ତମମାନଙ୍କର PSRN କହିଲେ ସେ ଜାଗାରେ ଆମେ ପ୍ରୋବ୍ଲେମ୍ ସଲଭିଂ, ରିଜନିଂ ଆଉ ନ୍ୟୁମେରେସି ଜାଣିଥାନ୍ତି।
ପ୍ରୋବ୍ଲେମ୍ ସଲଭିଂ, ରିଜନିଂ ଆଉ ନ୍ୟୁମରେସି ବୋଲି ଜାଣିଥାନ୍ତି। ଓକେ, ଆଉ ଏଇଟା ଆପଣମାନଙ୍କର ଇୟର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନରେ ଇଏ ଆପଣମାନଙ୍କର ମେନସନ୍ ଅଛି। କେଉଁଥିରେ? ଇୟର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନରେ ମେନସନ୍ ଅଛି। ବହୁତ ଜାଗାରେ ଆପଣମାନଙ୍କର ପ୍ରୋବ୍ଲେମ୍ ସଲଭିଂ ଜାଗାରେ ପରସେପଚୁଆଲ ସ୍କିଲ୍ ବି ମେନସନ୍ ଥାଏ। ଓକେ, ବହୁତ ଜାଗାରେ ପରସେପଚୁଆଲ ସ୍କିଲ୍ ଜାଗାରେ ପ୍ରୋବ୍ଲେମ୍ ସଲଭିଂ ବି ମେନସନ୍ ଥାଏ। ତମେ ଯୋଉଟା ବି ଦେଖୁଛ, ବହିରେ ପ୍ରୋବ୍ଲେମ୍ ସଲଭିଂ ବି ଦେଇଛି, ପୁଣି ଗୋଟେ ଗୋଟେ ଜାଗାରେ ଆମେ ପରସେପଚୁଆଲ ସ୍କିଲ୍ ବି ଦେଖିବାକୁ ପାଇଛନ୍ତି। ଓକେ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଇଁ ପ୍ରପର ଅଥେଣ୍ଟିକ୍ ବାଲା ଜିନିଷ ଗୋଟେ ମିଳିନି ଯୋଉଟାକୁ ଧରିକି ଆମେ ଆଗକୁ ବଢ଼ିପାରିବା। କିନ୍ତୁ ଆମେ ନର୍ମାଲି ଯେଉଁ ବି କ'ଣ ଆର୍ଟିକଲ୍ସ ଦେଖିବା, ଯାହା ବି ଆପଣମାନଙ୍କର ECEର ଦେଖିବା, ସେ ଜାଗାରେ ଆପଣମାନଙ୍କର ଅପସନ୍ ଏଟି, ଓକେ, ବା ପ୍ରୋବ୍ଲେମ୍ ସଲଭିଂ, ରିଜନିଂ, ନ୍ୟୁମେରେସି ପ୍ରପର ଆପଣମାନଙ୍କର ଆର୍ଟିକଲ୍ସ ମାନଙ୍କରେ ପ୍ରୋବ୍ଲେମ୍ ସଲଭିଂ, ରିଜନିଂ ଆଉ ନ୍ୟୁମେରେସି ହିଁ ରହିଥାଏ। କିନ୍ତୁ ପ୍ରାୟତଃ ବହିମାନଙ୍କରେ ପରସେପଚୁଆଲ ସ୍କିଲ୍, ରିଜନିଂ ଆଉ ନ୍ୟୁମେରେସି ମେନସନ୍ ଥାଏ। ଓକେ, ତ ପ୍ରୋବ୍ଲେମ୍ ସଲଭିଂ ପିଲା ପାଇଁ ଇୟର୍ଲି ଚାଇଲ୍ଡହୁଡ୍ କେୟାରରେ ଏ ଜାଗାରେ ବେଟର ରହିବ। ଓକେ, ପରସେପଚୁଆଲ ସ୍କିଲ୍ ବି ସବୁଠୁ ଭଲ, କିନ୍ତୁ ପ୍ରୋବ୍ଲେମ୍ ସଲଭିଂକୁ ଏ ଜାଗାରେ ଆମ ପାଇଁ ଅଧିକ ଭୋଟ, ତେଣୁ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ନେଇକି ଆମେ ଆଗକୁ ବଢ଼ୁଛନ୍ତି ନା କ'ଣ କହୁଛ? ବଢ଼ିଲି ମୁଁ ଆଗକୁ ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସରଟି କ'ଣ ହେବ କୁହ? ଏଇ କ୍ୱେଶ୍ଚିନ୍ ଆନ୍ସରଟି କ'ଣ ହେବ କୁହ? ମୁଁ ଏଇ ପ୍ରପର କ୍ୱେଶ୍ଚିନ୍ ତମମାନଙ୍କୁ ଗୋଟେ ପ୍ରପର ଅଥେଣ୍ଟିକ୍ ବାଲା ଜିନିଷ, ଯୋଉଟାକି ଆମକୁ ଆନ୍ସର କିରେ ବି ମେନସନ୍ ଥିବ କିମ୍ବା ଯୋଉଟା ବି ହଉ ଜିନିଷ ଗୋଟେ କାଢ଼ିକି ମୁଁ ଟେଲିଗ୍ରାମରେ ପକେଇଦେବି, ତମମାନଙ୍କର ଆଉ ଡାଉଟ୍ ରହିବନି କ୍ୱେଶ୍ଚିନ୍କୁ ନେଇକି। ଠିକ୍ ଅଛି?
ନର୍ଥ ପାର୍ଟରେ ମୋର ସାହାରା ଡେଜର୍ଟ ସହିତ ସେଇଠି ମୋର ଆଟଲାସ ମାଉଣ୍ଟେନ୍ ଅଛି। ତଳକୁ ଯଦି ପଳେଇ ଆସିବି, ଏଠି ମୋର କଣ ଅଛି?
Perceptual skills are important in child development. ହଁ, ଠିକ, ଏ ହିଁ ରାଇଟ୍। ଓକେ, चलो। The individual learn from his own mistake. This statement is based on which learning theory? Individual learn କରନ୍ତି ନିଜ ମିଷ୍ଟେକ୍ ରୁ, ନିଜେ ଭୁଲ କରି କରି ଶିଖିବେ। ଏଇଟା ଆପଣମାନଙ୍କର କେଉଁ ଥିଓରି? ମ୍ୟାଡାମ, ଇଏ ତ ଆପଣମାନଙ୍କର ସେଇ ଟ୍ରାଏ ଆଉ ଏରର ନା? ୟେସ୍ ବେଟା ଜି, ଇଏ ହେଉଛି ଆପଣମାନଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ଆପରେ ଟେଷ୍ଟରେ ଦେଇଛି ପ୍ରୋବ୍ଲେମ୍ ସଲଭିଂ। ଓକେ, ଚલો, ଠିକ୍ ଅଛି, ଗ୍ରେଟ୍। ଆମମାନଙ୍କୁ ଏଇ ଜାଗାରେ ହିଁ ମିଳିଗଲା answer. Special education is related to କାହା ସହିତ? ସ୍ପେଶାଲ ଏଜୁକେସନଟି ଆପଣମାନଙ୍କର କାହା ସହିତ related? Very good Sahadev, trial and error Thorndike, very good. Special education is related to educational for talented student, educational program for disabled, training program for teacher ନା training for retired. ଯଦି ଆମେ କହିବା ସ୍ପେଶାଲ ଏଜୁକେସନ ଆପଣମାନଙ୍କ ରିଲେଟେଡ୍ ଥାଏ କାହାଙ୍କ ସହିତ ନା educational program for disabled child ମାନଙ୍କ ପର୍ଯ୍ୟନ୍ତ। ଓକେ, ବଢ଼ିଲି ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following statement is not true in case of multiple choice question? ଏମାନଙ୍କ ମଧ୍ୟରୁ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ କୁ ନେଇକି କୋଉଟା ଠିକ ହେଉନାହିଁ? ଚલો, କେଉଁଟା ଠିକ ହେଉନାହିଁ ବୋଲି କହିଲା। ମୁଁ ଭାବିଥିଲି ଆଜି ଗୋଟେ, ମୁଁ ଆଜି ଏତେ ଦିନ ପରେ ଆଇଲି, 2 ଦିନ ପରେ କ୍ଲାସ୍ କଲି, ଗୋଟେ ଭଲ ଭଲ ପୁରା ଗୁଲଗୁଲିଆ କ୍ୱେଶ୍ଚିନ୍ ଗୁଡ଼ାକ ନେଇକି ଆସିବି ବୋଲି। କିନ୍ତୁ ମୁଁ କ'ଣ ଜାଣିଛି ଏ କ୍ୱେଶ୍ଚିନ୍ ତମମାନଙ୍କୁ ଏତେ ହଇରାଣ କରିଦେବ ବୋଲି?
ତାପରେ ମିସିସିପି ମିସୋରି, ଯୋଉଟା କି ୟୁଏସ୍ ର ସବୁଠୁ ବଡ ନଦୀ ହେଇଗଲା। ଆଚ୍ଛା, ଆଉ କଣ ଦେଇଛି? ଏଇଟା ମେନ୍ ଦେଖିବ, ନାଇଲ ନଦୀ କେତେଟା କଣ୍ଟ୍ରି ଦେଇକି ଯାଇଛି? 11ଟା କଣ୍ଟ୍ରି ହେଲା। ନାଇଲ ନଦୀ
ଓକେ, ଚલો, ମୁଁ କନଫ୍ୟୁଜ୍ ହେଇଗଲି ଯେ ପୁଷ୍ପଲତା କ'ଣ କହିଲେ, ମୁଁ ଭାବନାରେ ବୁଡ଼ିଗଲି କି ପୁଷ୍ପଲତା କହିବାକୁ କ'ଣ ଚାହୁଁଛନ୍ତି।
ୟୁଗାଣ୍ଡା, ସାଉଥ ଇଜିପ୍ଟ।
ଠିକ, ଚलो, which of the following statement is not true? କେଉଁଟି ଜାଗାରେ ସତ ନୁହଁ? Even an inexperienced teacher can prepare a question easily. Yes, not true. କୋଉଟା ସତ ନୁହଁ? All choice appear to be plausible. Error free and quick evaluation is possible by computer. Only one choice is the correct answer. Yes, plausible ର ଅର୍ଥ ହଉଛି ନିଜକୁ ସୁହାଇଲା ଭଳିଆ, ଭଲ ଲାଗିଲା ଭଳିଆ, ସେ ପ୍ରକାର ଜିନିଷକୁ ପ୍ଲାଉଜେବଲ୍ ମାନେ କି ଯେମିତି ଲାଗୁଥିବ କି ହଁ, ଏଇ କ୍ୱେଶ୍ଚିନ୍ର ଆନ୍ସର ଏଇଟା ବି ହବ ନା ଏଇଟା ବି ହବ, ଯେମିତି ଆମେ କନଫ୍ୟୁଜ, ନା ନା ଏ ହବ, ନା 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 ସି ବି ହବ, ନା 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 ବି ବି ହବ, ଡି ବି ହେଇପାରେ। ଓକେ, ଠିକ ଅଛି, ଏଇ ହିସାବରେ ସୁହାଇଲା ଭଳିଆ, ତାକୁ ପ୍ରପର ଓଡ଼ିଆକୁ ଯିବା ଆମେ। Okay, plausible. All choice appear to plausible. Error free and quick evaluation is possible by computer. Only one. ଯାଉ ତମାନେ ଏ ଜାଗାରେ ଓନ୍ଲି ଦେଖିକି ଫସି ନାହଁ। ସତ ନୁହଁ ବୋଲି କହିଛି। ଗୋଟେ ଇନଏକ୍ସପିରିଏନ୍ସ ଟିଚର କେବେ ବି ଆପଣମାନଙ୍କର କ'ଣ କରିପାରିବେ ନାହିଁ? MCQ କୁ ଇଜିଲି କରିପାରିବେ ନାହିଁ। ଠିକ ଅଛି, ଭେରି ଗୁଡ୍। ଚલો, ଆଗକୁ ଗଲେ।
ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ କୁହ? ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ କୁହ? According to John Dewey, school must prepare student for entrepreneurship, present life, future ନା ରିସର୍ଚ୍ଚ? କ'ଣ ଆମେ କହିବା? Can believe ବିଶ୍ୱ, ଆରେ ଗୋଟେ କ'ଣ ଓଡ଼ିଆ ଆଇଲା, ରୁହ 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 ରୁହ, ବିଶ୍ୱସନୀୟ, ୟେସ୍ କହିପାରିବା ଆମେ।
ଇଣ୍ଟରେଷ୍ଟ ଜେନେରେଟ୍ ହେବ, ଯୋଉଟାକି ଆମେ
ଏଣ୍ଟରପ୍ରେନରସିପ୍, ପ୍ରେଜେଣ୍ଟ ଲାଇଫ୍, ଫ୍ୟୁଚର ପାଇଁ ରେଡି କରାଇଲେନି।
ଆପଣ ବ୍ୟାଙ୍କ
ଏ ଜାଗାରେ ଆପଣମାନଙ୍କର ଜନ୍ ଡିୱି ଫ୍ୟୁଚର ପାଇଁ ଆଉ ରେଡି କରିଲେନି। ଜନ୍ ଡିୱି କହିଲେ ନାହିଁ, ମୁଁ ଆଗେ ପ୍ରେଜେଣ୍ଟ ସଜାଡ଼ିବି, ଦେନ୍ ତାପରେ ଫ୍ୟୁଚରକୁ ଯିବି ନା କ'ଣ କହିଲେ? ଜନ୍ ଡିୱିଙ୍କର ମତ ଥିଲା ଯେ ପିଲାମାନଙ୍କୁ କ'ଣ କରାଅ, ଲର୍ଣ୍ଣିଂ ବାଇ ଡୁଇଂ କରାଅ, ସେମାନଙ୍କ ପ୍ରେଜେଣ୍ଟ ଲାଇଫ୍ ଏତେ ଭଲ ବନାଅ ଯେ ସେମାନଙ୍କର ଫ୍ୟୁଚରକୁ ହିଁ ଟେନସନ୍ ରହିବ ନାହିଁ। ହଁ କି ନାହିଁ? ଚାଲ, ଭେରି ଗୁଡ୍, ଭେରି ଗୁଡ୍। ଏ ଜାଗାରେ ଆପଣମାନଙ୍କର ଆନ୍ସର ସି ହେଇଯାଉଛି correct. A major strength of ecological theory in its framework for explaining. Major strength of ecological theory is its framework for explaining କ'ଣ? Environmental influence on development, biological influence on development, cognitive development, affective in development, affective process in development. Ecological theory.
ପାଠ ପଢ଼ିବେ ନା ଖାଲି କମେଣ୍ଟ ଦେବେ ହିଁ ଭାବୁଛି। Total
Yes, madam, ecological କଥା କହିଛି, ପୁଣି ସେ ତା ଦେହରେ ଆପଣ ହିଣ୍ଟ ଦେଇଛନ୍ତି ଏନଭାୟରମେଣ୍ଟ। ଆମେ କେମିତି ଇକୋଲୋଜିକୁ ବାୟୋଲୋଜିରେ ଆଡ୍ କରିବୁ? ଆମେ କେମିତି ମ୍ୟାଡ଼ାମ୍ ଇକୋଲୋଜିକୁ କଗ୍ନିଟିଭରେ ଆଡ୍ କରିବୁ? ଆପଣ ତ କ୍ୱେଶ୍ଚିନ୍ ପଚାରିକି ଉତ୍ତର ଦେଇଦେଲେ, ଆମେ ଏ ଜାଗାରେ କ'ଣ କରିବୁ ମ୍ୟାଡ଼ାମ୍? ଭେରି ଗୁଡ୍, ସାବାସ, ପ୍ରାଉଡ୍ ଅଫ୍ you all. ସମସ୍ତଙ୍କର ଆନ୍ସର ଅପସନ୍ ଏ ଅଛି। Ecological theory of framework explain ହେବ ଆମର କୋଉଥିରେ? ଏନଭାୟରମେଣ୍ଟାଲ ଇନଫ୍ଲୁଏନ୍ସ ଅନ୍ ଡେଭଲପମେଣ୍ଟ ଉପରେ। Okay, all of the following advanced principle of child development that are closely aligned to stimulus response learning theory except. ଏ ଜାଗାରେ except କଥା କହିଦେଲା, ଛାଡ଼ିଦେଲା, ଏ ଜାଗାରେ ଧୋକା ଦେଇଗଲା ଦରଦୀ ବନ୍ଧୁ। କହିଲା ଆଉ ନେବି ନାହିଁ ମୁଁ ତମକୁ ମୋ ସାଥିରେ, ତମକୁ ଏଇଠି ଛାଡ଼ି ଦେଇକି ହିଁ ମୁଁ ଯିବି, ତମକୁ ନେଲା ବେଳକୁ ମୋର ଅଧିକ ଖର୍ଚ୍ଚ କରିଦଉଛ। କିଏ? ପ୍ୟାଭଲଭକୁ ନେଲେ ଅଧିକ ଖର୍ଚ୍ଚ ହଉଥିଲା ନା ୱାଟସନକୁ ନେଲେ ନା ହଲ୍କୁ ନେଲେ ନା ଜେସଲକୁ ନେଲେ? ଷ୍ଟିମ୍ୟୁଲସ୍ ରେସ୍ପନ୍ସ ଥିଓରି କାହାକୁ ନେଲେ ସିଏ ପୁରା ମୁଣ୍ଡ ଖାଇ ଦଉଥିଲେ? ଆରେ ତମେ ମାନେ ବି ଜାଣିଛ, ମୁଁ ବି ଜାଣିଥିଲି ତମେ ଜାଣିଥିବ ବୋଲି। ଜେସେଲ ସାହାବ, ଭେରି ଗୁଡ୍। ଏ ଜେସେଲ ସାହାବ ବି ତମମାନଙ୍କର କ'ଣ କରନ୍ତି ନା ଷ୍ଟିମ୍ୟୁଲସ୍ ରେସ୍ପନ୍ସ ଫରରେ ନୁହନ୍ତି। ଓକେ, ଏଟା ଟାଇପିଂ ମିଷ୍ଟେକ୍ ଅଛି, ଟାଇପିଂ ମିଷ୍ଟେକ୍ ଅଛି। ଏଟା ପ୍ୟାଭଲଭ, ପ୍ୟାଭିଲଭ ନୁହଁ, it's Pavlov,
ତାପରେ ଆପଣ 1986ରେ ଏନଭାୟରନମେଣ୍ଟ ଆକ୍ଟ।
Ivan Pavlov. ତ ଜସେଲଙ୍କର ରହୁଛି କ'ଣ ନା ଏ ଜାଗାରେ ଆପଣମାନଙ୍କର ବାୟୋଲୋଜିକାଲ ମ୍ୟାଚୁରେସନ୍ ଥିଓରି, ହଲ୍ଙ୍କର ହେଇଗଲା ଡ୍ରାଇଭ୍ ରିଡକ୍ସନ୍ ଥିଓରି, ୱାଟସନଙ୍କର ହେଇଗଲା ବିହେଭିୟରିଜମ୍, ପ୍ୟାଭଲଭଙ୍କର ହେଇଗଲା କ'ଣ ନା ଇଏ ଆପଣମାନଙ୍କର ତ ଜାଣିଛ ଆଉ ଷ୍ଟିମ୍ୟୁଲସ୍ ରେସ୍ପନ୍ସ କଣ୍ଡିସନିଂ କଥା ଆଉ କିସ। ଚଲ, the process whereby the genetic factor limit an individual's responsive to the environment is known as କ'ଣ? Canalization, discontinuity, differentiation ନା range of reaction? କ'ଣ ଆମେ କହିପାରିବା? ସାବାସ, କ୍ଲାସିକାଲ କଣ୍ଡିସନିଂ। ଚલો ବାବା କହିଲ, ଏଇ ଜାଗାରେ ଏଇ କ୍ୱେଶ୍ଚିନ୍ ଆନ୍ସରଟି କିସ ହଉଛି? The process whereby genetic factor T limit ହେଇଯାଉଛି an individual responsiveness to the environment is known as କ'ଣ? Discontinuity କହିବା, differentiation କହିବା ନା ଏ ଜାଗାରେ ରେଞ୍ଜ ଅଫ ରିଆକ୍ସନ କହିବା ନା କ୍ୟାନାଲାଇଜେସନ କହିବା? ଆଚ୍ଛା ବାବା, ମତେ ଟିକେ କିଏ ରିମାଇଣ୍ଡ କରିପାରିବ what is canalization? ଏ କ୍ୟାନାଲାଇଜେସନ କହିଲେ ଆମେ କ'ଣ ଜାଣନ୍ତି?
କହିପାରିବା ଅଜନ୍ତା, ଏଲୋରା, ତାଜମହଲ ତିନିଟାଙ୍କ ଜଷ୍ଟ ଦୂରରୁ
କ୍ୟାନାଲାଇଜେସନ କହିଲେ ଆମେ କ'ଣ ଜାଣନ୍ତି? ମତେ ଟିକେ କେହି ସ୍ଲାଇଡ୍ ରିମାଇଣ୍ଡ କରିପାରିବେ କି ମୋର ପିଲେ? ମାନେ ଗୋଟେ କ'ଣ କେନାଲ କରିକି ସେମାନଙ୍କୁ ସେ କେନାଲ ବାଟେ ବିଦା କରିଦେବା ନା କିସ?
Clear, clear, clear? ହଁ, ବାସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ବୈତରଣୀ ଦୌଡ଼, ଯୋଉଟାକି ସାଧାରଣ ଷ୍ଟାଇଲ ଯେମିତି ଲାଗୁଛି ସେଟା।
ଓକେ,
ନିଜ କାମ ଦେଖିବାକୁ
କେନାଲ କରିକି ଆମେ ସେ କେନାଲ ବାଟେ ତାଙ୍କୁ ବିଦା କରିଦେବା। ସି ଡିଫରେନ୍ସିଏସନ। ଆଚ୍ଛା, ଇଣ୍ଡିଭିଜୁଆଲ ଡିଫରେନ୍ସ କଥା, ତାହେଲେ ରେଞ୍ଜ ଅଫ ରିଆକ୍ସନ କ'ଣ କିରେ ବାବା? ତାହେଲେ ଏ ଯୋଉ ରେଞ୍ଜ ଅଫ ରିଆକ୍ସନ ସେଟା କିସ?
ତ ଇଏ ହେଉଛି ଆପଣଙ୍କର ଡାଇମଣ୍ଡ ହେଇଗଲା। ତ ଡାଇମଣ୍ଡକୁ ଆମେ ଆଉ କ'ଣ କହିପାରିବା? ଡାଇମଣ୍ଡ ହେଉଛି ଗୋଟେ ନନ୍ ମେଟାଲ, ହଁ କି ନାହିଁ? ଡାଇମଣ୍ଡ ହେଉଛି ଗୋଟେ ନନ୍ ମେଟାଲ, ଜାଣିପାରିବେ?
Canalization, the process measure the ability of a population. ଆରେ ବାह ବାह, very good, very good, very good. ତାହେଲେ ଆମେ ଜାଣିଗଲି ଏ ଜାଗାରେ ଆପଣମାନଙ୍କର ଆନ୍ସର ଏ ହଉନାହିଁ। ଓକେ, ଏ ଜାଗାରେ ଆପଣମାନଙ୍କର କ୍ୟାନାଲାଇଜେସନ ହେଉନାହିଁ।
ଡାଇମଣ୍ଡ ସାଇନ୍ କରିବାର
ଭେରି ଗୁଡ୍।
ତାହେଲେ ଡିସକଣ୍ଟିନ୍ୟୁଟି ବି ୟାକୁ ଆମେ କହିପାରିବାନି। ଏ ଦ୍ୱାରା ଆପଣମାନଙ୍କ ଡିଫରେନ୍ସିଏସନ୍ ହେବ ନା ରେଞ୍ଜ ଅଫ୍ ରିଆକ୍ସନ୍ ହେବ? ତ ଡିଫରେନ୍ସିଏସନ୍ କ'ଣ? ଡିଫରେନ୍ସିଏସନ୍ କହିଲେ ଏ ଜାଗାରେ ଆପଣମାନଙ୍କ ମତରେ ଇଣ୍ଡିଭିଜୁଆଲ ଡିଫରେନ୍ସ। ଡିଫରେନ୍ସିଏସନ୍ କହିଲେ ଏ ଜାଗାରେ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି କହୁଛନ୍ତି। ପିଲାମାନଙ୍କର କ'ଣ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଭ୍ୟାରି କରିଥାଏ। Genetic factor, the process whereby the genetic factor limit an individual's responsiveness to the environment is known as କ'ଣ? ଯଦି ମୁଁ କୁହେ ପିଲେ, ଏଇ ଜାଗାରେ ଆପଣମାନଙ୍କ ପାଇଁ ଅପସନ୍ ଡିଟା ମୋର୍ ଆପ୍ରୋପ୍ରିଏଟ୍ ବା ସବୁଠୁ ଅଧିକ ଠିକ୍ ହେଉଛି, ଦେନ୍ କ'ଣ କହିବେ? ଯଦି ମୁଁ କୁହେ ରେଞ୍ଜ ଅଫ୍ ରିଆକ୍ସନଟା ଏ ଜାଗାରେ ଠିକ୍ ହେଉଛି ବୋଲି, ଦେନ୍ ଏ ଜାଗାରେ ମୋତେ କ'ଣ କହିବ? ରେଞ୍ଜ ଅଫ୍ ରିଆକ୍ସନ୍ କହିଲେ ଆମେ ଜାଣିଥାନ୍ତି କି ଆପଣମାନଙ୍କର ଏନଭାରମେଣ୍ଟାଲ ଅର୍ ବାୟୋଲୋଜିକାଲ ଫ୍ୟାକ୍ଟର ବି ହଉ, ଓକେ, ଇଣ୍ଡିଭିଜୁଆଲର ଜେନେଟିକାଲ ମେକଅପ୍ଟି, ଓକେ, ଏଷ୍ଟାବ୍ଲିଶ ହେଇଥାଏ ସେଇ ହିସାବରେ। କେଉଁଥିରେ କାହାର ଅପ୍ ହୁଏ, କାହାର ଡାଉନ୍ ହୁଏ, ସମସ୍ତଙ୍କର କ'ଣ ଡେଭଲପମେଣ୍ଟ ଅଲଗା ଅଲଗା ପ୍ରକାର ହେଇଥାଏ। କାହାର ରେଞ୍ଜ କେତେ ବାଟ ପର୍ଯ୍ୟନ୍ତ ଯିବ କୋଉଟା ଆମେ ସେଟା କହିପାରିବା ନାହିଁ। ସବୁ ଅପସନ୍କୁ ଏକ୍ସପ୍ଲେନ୍ କରିବା, ମୁଁ ଏକ୍ସପ୍ଲେନ୍ କରେନି କି? ଯୋଉ ଜାଗାରେ ଏକ୍ସପ୍ଲେନ୍ କରିବା କଥା ସେଇ ଜାଗାରେ ତ ଏକ୍ସପ୍ଲେନ୍ କରିବି ନା। ସବୁଥିରେ ତ ଏକ୍ସପ୍ଲେନ୍ କରିବାଟା ଆମ ପାଇଁ ଠିକ୍ ଜିନିଷ ନୁହଁ। ତ ମୁଁ କରିବି, ଟିକେ ବାସ୍ ଖାଲି ଥୟ ଧରିକି ଶୁଣ ମୁଁ କ'ଣ କହିବାକୁ ଚାହୁଁଛି। ଓକେ, ତ ଏ ଜାଗାରେ ମୁଁ କ'ଣ କହିଲି ନା ଏ ଜାଗାରେ ଆପଣମାନଙ୍କର ରେଞ୍ଜ ଅଫ୍ ରିଆକ୍ସନ୍ କହିଲେ ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଗୋଟେ ଇଣ୍ଡିଭିଜୁଆଲ ଜେନେଟିକ୍ ମେକଅପ୍, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥାଏ ଗୋଟେ ପିଲାର ୟୁନିକ୍ କ'ଣ ଜେନେଟିକ୍ର ଅପ୍ ଆଣ୍ଡ ଡାଉନ୍ ପାଇଁ। ଠିକ୍ ଅଛି? କେଉଁ ଜାଗାଟା ଲିମିଟ୍ ହେବ ତା ରେସ୍ପନ୍ସକୁ, କେଉଁଠି ଲିମିଟ୍ କରିବ, କେଉଁ ଜାଗାରେ ସେ ଏନଭାରମେଣ୍ଟକୁ ଦେବ ପାୱାର, ଭାଇ ତୁ ଆଗକୁ ବଢ଼ ବୋଲି। ଠିକ୍ ଅଛି? ଏ ପ୍ରକାର ଜିନିଷ ସ୍ପେସିଫିକ୍ ଏନଭାରମେଣ୍ଟାଲ ଏକ୍ସପିରିଏନ୍ସ ବି ଥାଏ ସେ ଜାଗାରେ। ତ ସେ ଜାଗାକୁ ଆମେ କ'ଣ କହିଲେ? ରେଞ୍ଜ ଅଫ୍ ରିଆକ୍ସନ୍ ବୋଲି କହୁଛନ୍ତି। ତ madam, what is differentiation? Differentiation କହିଲେ ତାହେଲେ ଆମେ କ'ଣ ବୁଝିବା? ଡିଫରେନ୍ସିଏସନ୍ ହେଉଛି ଏ ଜାଗାରେ କି ଆପଣମାନଙ୍କର କ'ଣ ନା ଡିଫରେନ୍ସିଏସନ୍ ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ନର୍ମାଲି ଦେଖିବାକୁ ଗଲେ ଇଏ ହେଉଛି ଆପଣମାନଙ୍କର ଗୋଟେ କ'ଣ ନା ବାୟୋଲୋଜିକାଲ ପ୍ରୋସେସ୍। ଯେହେତୁ ଆମର ଏଇ ଜାଗାରେ ଜେନେଟିକ୍ ଫ୍ୟାକ୍ଟର ଏସବୁ କଥା ଚାଲିଛି, ତ ସେ ଜାଗାରେ ଆମେ ଆକୁ କ'ଣ କହିଲେ? ଇଏ ହେଉଛି ଆପଣମାନଙ୍କର ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ହଁ ମ୍ୟାଡ଼ାମ୍, ବୁଝିଲୁ, ବାୟୋଲୋଜିକାଲ ପ୍ରୋସେସ୍ ଇଏ ଗୋଟେ, କିନ୍ତୁ ଆର କାମ କିସ? ନାଇଁ ରେ ବାବା, ଟିକେ ବୁଝ, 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 ଟିକେ ବୁଝ। ଏ ଜାଗାରେ କ'ଣ ପାଇଁ ଏ ଜାଗାରେ ତମର ଯେଉଁ ଡିଫରେନ୍ସିଏସନ୍ ହେଉଛି ଗୋଟେ ଆପଣମାନଙ୍କର ଓନ୍ଲି ବାୟୋଲୋଜିକାଲ ପ୍ରୋସେସ୍। ସିଏ ତମର କେବଳ unspecialized cell to specialize cell ଆଡ଼କୁ ଗତି କରିଥାଏ। ଓକେ, କେବଳ ଇଏ ଓନ୍ଲି ବାୟୋଲୋଜି ଉପରେ ଫୋକସ୍ କରିଗଲା କି ଆପଣମାନଙ୍କର ଡିଫରେନ୍ସିଏସନ୍ଟି। ତ ସେଥିପାଇଁ ଏ ଜାଗାରେ ଆକୁ ଆମେ ନେଲେନି କୁଆଡ଼େ ନା ଏନଭାରନମେଣ୍ଟ ଆଡ଼େ। ଯେହେତୁ ସେ ଡିଫରେନ୍ସିଏସନଟା ସେ ଏନଭାରନମେଣ୍ଟ ଆଡ଼କୁ ଗତି କରୁନାହିଁ, ଦେନ୍ ସେ ଜାଗାରେ ଆମେ ଡିଫରେନ୍ସିଏସନ୍ ବୋଲି କେମିତି କହିବା? ଏ ଜାଗାରେ ଡିଫରେନ୍ସିଏସନର ଅର୍ଥ ନୁହଁ କି ପିଲାଟିର ଇଣ୍ଡିଭିଜୁଆଲ ଡିଫରେନ୍ସ। ଓକେ, ଏଇ ଜାଗାରେ ଡିଫରେନ୍ସିଏସନ୍ ଆପଣମାନଙ୍କୁ ଓନ୍ଲି ବାୟୋଲୋଜିକାଲ ପ୍ରୋସେସ୍ କଥା କହିଦେଉଛି। ଠିକ୍ ଅଛି? ପର୍ଟିକୁଲାରଲି ଏଇ ସ୍ପେସ୍ରେ, କେବଳ ଏଇ ସ୍ପେସ୍ରେ ଏଇ କ୍ୱେଶ୍ଚିନ୍ର ଆକର୍ଡିଂଲି ମୁଁ କହୁଛି। ଅଦର କେସ୍ରେ ମେ ବି ଡିଫରେନ୍ସିଏସନ୍ର ଡେଫିନେସନ୍ ଅଲଗା ହୋଇଯାଇପାରେ, କିନ୍ତୁ ପର୍ଟିକୁଲାରଲି ଏଇ କେସ୍ରେ, ଏଇ ସିଚୁଏସନ୍ରେ ତମମାନଙ୍କର ଡିଫରେନ୍ସିଏସନ୍ଟି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ଆଡ଼କୁ ଗତି କରୁଛି, ଯେଉଁଥିପାଇଁ କି ଆମେ କହୁଛନ୍ତି ଏ ଜାଗାରେ ଆପଣମାନଙ୍କର ଆନ୍ସର ରେଞ୍ଜ ଅଫ୍ ରିଆକ୍ସନ୍ ହେବ ବୋଲି। ଓକେ, ଆଗକୁ ବଢ଼ିଲି ମୁଁ। The concept states that genes set a definite upper and lower limit on an individual potential. Environmental factor then determine କରିବ where within those boundaries the actual trait or behavior. Yes, ଆମେ ନର୍ମାଲି ତାକୁ ଭଲ ଅର୍ଥରେ ବୁଝିବାକୁ ଗଲେ ସେ ସେଇ ସେମ୍ ଜିନିଷ ହିଁ କହୁଛି ଯେ ଆପଣମାନଙ୍କର ବହୁତ ଏନଭାରମେଣ୍ଟ ଆଉ ଆପଣମାନଙ୍କର ବାୟୋଲୋଜି ଫ୍ୟାକ୍ଟରକୁ ଦେଖେ କିଏ ନା ଏଇ ରେଞ୍ଜ ଅଫ୍ ରିଆକ୍ସନ୍ ଦେଖିଥାଏ। ସେଥିପାଇଁ ଯେହେତୁ ଏ ଜାଗାରେ ଆପଣମାନଙ୍କର ବାୟୋଲୋଜି, ଜେନେଟିକ୍ ଫ୍ୟାକ୍ଟର ପ୍ଲସ୍ ଏନଭାରମେଣ୍ଟର କଥା ରହିଛି, ସେଥିପାଇଁ ଆମେ ଏ ଜାଗାରେ ରେଞ୍ଜ ଅଫ୍ ରିଆକ୍ସନ୍ କହୁଛନ୍ତି। ଆଗକୁ ମୁଁ ବଢ଼ିଲି ନେକ୍ସଟ କ୍ୱେଶ୍ଚିନ୍କୁ। କେହି ଯଦି ନ ବୁଝିପାରିଲ ମୋତେ କହିବ, ମୁଁ ଆଉ ଥରେ ଆସିବି, କିଛିଟା ଭଲ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। କିଛିଟା ଭଲ ଏକ୍ଜାମ୍ପଲ୍ରେ ବି ବୁଝିବା, ବିଲକୁଲ ବ୍ୟସ୍ତ ହେବାର ନାହିଁ। ପୁଷ୍ପଲତା, ଯଦି ନ ବୁଝିପାରିଲେ ତାହେଲେ ମୁଁ ପୁଣି ଥରେ ଆସିକି ଭଲ ଏକ୍ଜାମ୍ପଲ୍ ଦେଇକି, ନର୍ମାଲ ମାନେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଇକି ବି ବୁଝେଇ ପାରିବି। ଚલો, ମତେ କହିଲେ ବାବା ମାନେ ଏଇ କ୍ୱେଶ୍ଚନ ଆନ୍ସର କ'ଣ ହବ? If heredity is an important determinant of specific behavior, what prediction can we make about expression of the behavior in identical twin reared apart compared to its expression in fraternal twin reared apart or reaction range?
World କିଣିପାରିବେ, correct ହେଇଗଲା କି ନାହିଁ? ବିହେଭିୟର ଇନ୍ସପେକ୍ସନ ଦେଖିବି ତମର ମାର୍କେଟରେ ଯଦି କୋଉ ମାର୍କେଟରେ ଯାଉଛି, ତାକୁ ଦେଖିକି ମାନେ।
ଚଲ, ଏ ଜାଗାରେ ଆନ୍ସର କ'ଣ ହେବ? ମୁଁ ଦେଖିବି ନିଜେ, ବାକି ମୁଁ ବୁଝିଲି। ହଁ, ଆଜ୍ your wish. ତମମାନେ ଥୋଡ଼ି ନା କିଏ ଦେଖିବାକୁ ଅଟକେଇଛି, ଦେଖିପାରିବ ଆରାମସେ। As your wish. If heredity is an important determinant of specific behavior, what prediction can we make about expression of the behavior in identical twin reared apart compared to its expression in fraternal twins reared apart? ଆରେ, କ'ଣ ଏ ଜାଗାରେ ସମସ୍ତଙ୍କର ଆନ୍ସର ଆସିବା ସ୍ଲୋ ହେଇଗଲା? ସବୁ ଠିକ୍ ଆନ୍ସର ଦଉଛ। ଅପସନ୍ ସି ହିଁ କରେକ୍ଟ ଆନ୍ସର। ଭେରି ଗୁଡ୍, ସାବାସ। ଅପସନ୍ ସି ହିଁ ଆନ୍ସର ହବ। ତାହେଲେ କିନ୍ତୁ ଏତେ ସ୍ଲୋ କାହିଁକି ହେଇଗଲା ସବୁ? କାହିଁକି ଏତେ ସ୍ଲୋ ହେଇଗଲା? କ'ଣ କ୍ୱେଶ୍ଚନ୍ ଟିକେ ଅଧିକ କଷ୍ଟ ଆସିଗଲା ନା କ'ଣ? Fraternal twins କହୁଛି will express the behavior more similarly than identical twin. There will be little similarity in expression of the behavior in either set of twins. Identical twins will express the behavior more similarity than fraternal twin. ଆଚ୍ଛା, ଏ ଜାଗାରେ ଆପଣମାନଙ୍କର ଅପସନ୍ ସି ହେଉଛି କରେକ୍ଟ। ଦେଖ, ଗୋଟେ ହେଉଛି ଆପଣମାନଙ୍କର ଆଇଡେଣ୍ଟିକାଲ ଟ୍ୱିନ୍, ଆଉ ଗୋଟେ ଆପଣମାନଙ୍କର ଫ୍ରାଟର୍ନାଲ ଟ୍ୱିନ୍। ଟ୍ୱିନ୍ସ ଆପଣମାନଙ୍କର ଦୁଇ ପ୍ରକାର ଥାଏ। ଆଇଡେଣ୍ଟିକାଲ ଟ୍ୱିନ୍ସରେ ସେମାନେ ଟୋଟାଲି ସେମ୍ ହେଇଥାନ୍ତି। ଏଦର ପୁଅ ପୁଅ ହେଇଥିବେ, ନହେଲେ ଝିଅ ଝିଅ। ଛୁଆ ଯେତେବେଳେ ଟ୍ୱିନ୍ସ ହୁଅନ୍ତି, ଆଇଡେଣ୍ଟିକାଲ ଟ୍ୱିନ୍ରେ ଟୋଟାଲି ସେମାନେ ସେମ୍ ବିହେଭିୟର, ଟୋଟାଲି ସିମିଲାର ଥାନ୍ତି। କେଉଁଥିରେ? ଆଇଡେଣ୍ଟିକାଲ ଟ୍ୱିନ୍ରେ। ଠିକ୍ ଅଛି। କିନ୍ତୁ ଫ୍ରାଟର୍ନାଲରେ ଏଇଟା 50-50 ହୋଇଥାଏ। ଏଦର ସେମାନେ ଝିଅ ଝିଅ ହେଇଥିବେ, ପୁଅ ପୁଅ ହେଇଥିବେ, ନହେଲେ ଝିଅ ପୁଅ ବି ହେଇଥିବେ। ଓକେ, ଏଟା ଆପଣମାନଙ୍କର ଏଠି କ'ଣ ଉପର ତଳ ହେଇଯାଏ। କେଉଁଥିରେ? ଫ୍ରାଟର୍ନାଲରେ। କିନ୍ତୁ ଆଇଡେଣ୍ଟିକାଲ ଟ୍ୱିନ୍ରେ ସବୁ ପ୍ରକାର ଜିନିଷ ତମର ସେ ଜାଗାରେ ସମାନ ଥାଏ, ଏକଦମ ସିମିଲାର ବିହେଭିୟର ଦେଖେଇଥାନ୍ତି। କେଉଁ ଜାଗାରେ ଆପଣମାନଙ୍କର? ଆଇଡେଣ୍ଟିକାଲ ଟ୍ୱିନ୍ସରେ। ତ ସେଥିପାଇଁ ଆପଣମାନଙ୍କର ଏ ଜାଗାରେ ଅପସନ୍ ସି ହେଇଯାଉଛି କରେକ୍ଟ। ଚଲ।
ରହିଲା। ସେ ରହିଲା ଆଉ ଗୋଟେ କ'ଣ କାର୍ଯ୍ୟକଳାପ ଯୋଉ କେବଳ ଇଣ୍ଡିଆ କହିଲେ।
Very good. Froebel's most important contribution to education was his development of the କୋଉଥିରେ? Kindergarten ରେ। ହଁ କି ନାହିଁ? କୋଉଥିରେ ତାଙ୍କର? Kindergarten ରେ। ଠିକ। ଚલો, in order to develop the spirit of labor in student, in order to develop the spirit of labor in student, କ'ଣ? The teacher himself should indulge in labor. Then a teacher should deliver lecture on the importance of labor. Now students should be given opportunity to labor from time to time. Now students should be given example of laboring people. ଏମେ କେମିତି କଲେ, କାହା ଦ୍ୱାରା କି ସ୍ପିରିଟ୍ ଅଫ୍ ଲେବର ପିଲାମାନଙ୍କ ମଧ୍ୟରେ ଆମେ କ'ଣ କରିପାରିବା ନା ଡେଭଲପ୍ କରେଇପାରିବା।
ଟ୍ରାଏ କରନ୍ତୁ, ବହୁତ ଯେତେବେଳେ ବି ପସିବଲ୍ ହେଉଛି, ଯେତେବେଳେ ବି ପ୍ରାକ୍ଟିସ୍ ହେଉଛି, ଏଠି ଆପଣ
ଠିକ ଅଛି, ଭେରି ଗୁଡ୍। ସେମାନଙ୍କୁ ଆମେ ଅପରଚ୍ୟୁନିଟି ଦେବା କି ତମେ ଯାଅ ନିଜେ ଟାଇମ୍ ଟୁ ଟାଇମ୍ ତାଙ୍କୁ ଆମେ କ'ଣ କରିବା ନା ଅପରଚ୍ୟୁନିଟି ପ୍ରୋଭାଇଡ୍ କରିବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କହୁଛି, child has been admitted to your school who belong to a backward family background. From the cultural viewpoint, you will କ'ଣ କରିବା ଜରୁରୀ? ଗୋଟେ ପିଲା ତମ କ୍ଲାସରେ ଆଡମିସନ୍ ନେଇଛି, ଯିଏକି କ'ଣ ଅଛି according to cultural view point, ଆମ କଲଚରାଲ ଭ୍ୟୁ ପଏଣ୍ଟ ନେଇକି ସେ ଜାଗାରେ ସେ କ'ଣ ବ୍ୟାକୱାର୍ଡ କ୍ଲାସକୁ ବିଲଙ୍ଗ କରୁଛି। ଦେନ୍ ତମେ କ'ଣ କରିବ? Keep him in a class in which there are many more student of backward background from the cultural viewpoint. Now send a teacher to know more about the backward cultural background of the child. Now keep him in normal class but will make special arrangement for teaching, keeping his special needs in view. ତ ମ୍ୟାଡମ୍, ଏ ଜାଗାରେ ଅପସନ୍ ସି ରେ ଆମମାନଙ୍କର ଇନକ୍ଲୁସିଭିଟିଟା ମୋର ଆପ୍ରୋପ୍ରିଏଟ୍ ହେଇଯାଉଛି। କୋଉଟା? ଇନକ୍ଲୁସିଭିଟି। ବୁଝି ହେଉଛି? ଆଗକୁ ବଢ଼ିଲି। ଆଗ କ୍ୱେଶ୍ଚିନ୍ କହୁଛି କି one of the following the main purpose of state certification of teacher is to କ'ଣ ପାଇଁ? ଗୋଟେ ଷ୍ଟେଟ୍ ସର୍ଟିଫିକେସନର ମେନ୍ ପର୍ପସ୍ କ'ଣ ହେଇଥାଏ of teacher? The state certification of teacher ର ମେନ୍ ପର୍ପସ୍ କ'ଣ ହେଇଥାଏ? Yes, C is right answer. ଠିକ୍ ଅଛି। ଗୋଟେ ଷ୍ଟେଟ୍ ସର୍ଟିଫିକେସନର ଅଫ୍ ଟିଚରର ମେନ୍ ପର୍ପସ୍ କ'ଣ ହେଇଥାଏ? Monitor the quality of teacher training institution, provide for a uniform standard of entry level teacher competency throughout the state, exclude କରିଦେବା ସେମାନଙ୍କୁ କି ଯେଉଁମାନେ ପେଡାଗୋଜିରେ ଟ୍ରେଣ୍ଡ ହେଇନଥିବେ, exclude କରିଦେବା the profession those who are mentally unhealthy. କ'ଣ ଆମେ ଏ ଜାଗାରେ କରିବା ପାଇଁ ଏ ଜାଗା ରଖିଥାନ୍ତି?
କ'ଣ ପାଇଁ ମେନ୍ ପର୍ପୋଜ କ'ଣ ଥାଏ?
Well known for reading white
Yes, very good, ସାବାସ। ଏ ଜାଗାରେ ୟୁନିଫର୍ମ ଦେଖି ତମାନେ କେହି ଏ ଜାଗାରେ ଭାସି ଯାଇନାହ। ଭେରି ଗୁଡ୍, ସାବାସ। ପ୍ରଳୟ, କ'ଣ କିରେ? Provide for a uniform standard, ସମସ୍ତଙ୍କ ପାଇଁ ଗୋଟେ ସମାନ ପ୍ରକାର ଷ୍ଟାଣ୍ଡାର୍ଡ ତିଆରି କରାଯିବ। କ'ଣ? Entry level teacher competency throughout the state. ଠିକ, ଭେରି ଗୁଡ୍। ଚलो, the current view of childhood assume that, current view of childhood ଆମେ କ'ଣ assume କରନ୍ତି? Children are similar to adult in most way, ନା children are best treated as young adult, childhood is basically waiting period, ନା childhood is a unique period of growth and changes. Yes, uniform standard, very good. Okay, ଏଇ ହିସାବରେ ତମକୁ ବେଳେ ବେଳେ କ୍ୱେଶ୍ଚିନ୍ରେ ବି କନଫ୍ୟୁଜନର ଶିକାର ହେବାକୁ ପଡ଼ିପାରେ ଯେ ମ୍ୟାଡ଼ାମ୍, ଆପଣ ତ କହିଥିଲେ ୟୁନିଫର୍ମଟା ତ ନେଗେଟିଭ ଟର୍ମ, ତାହେଲେ ଏ ଜାଗାରେ ୟୁନିଫର୍ମ କେଉଁପରି ଆନ୍ସର ହେଇପାରିବ? ତ କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରିବ ସେଟା ଆନ୍ସର ହେବ କି ନ ହେବ। ତ ସେଇ ହିସାବରେ ପିଲେ ପଢ଼ିକି ଆନ୍ସର ଦେବ। ତ ଚାଇଲ୍ଡହୁଡ୍ ଆଜ୍ୟୁମ୍ କରୁଛି କ'ଣ ନା unique period of growth and changes. Childhood କ'ଣ ଗୋଟେ ୟୁନିକ୍ ପିରିୟଡ଼ ଅଫ୍ କାହାର? ଗ୍ରୋଥ୍ ଆଉ ଚେଞ୍ଜେସ୍ର। ଆରେ ବାह! ଚलो, most psychologists believe that development is due largely to nature, largely to nurture, nature ଆଉ nurture separately, okay, ନା to an interaction of nature ଆଉ nurture. କ'ଣ ଆମେ କହିବା ଏ ଜାଗାରେ? ଯଦି ଆମେ କଥା ହେବା ଏ ଜାଗାରେ ଆପଣମାନଙ୍କର କିସ
ମୁଁ ଏବେ କହୁନି
ଯଦି ଆମେ କଥା ହେବା କି ଗ୍ରୋଥ ଆଉ ଯେଉଁ ଡେଭଲପମେଣ୍ଟ, ଏଇଟା ଆପଣମାନଙ୍କ ଇଣ୍ଟରାକ୍ସନ୍ କାହାର? ନେଚର ଆଉ ନର୍ଚରର, ବୋଥର ଇଣ୍ଟରାକ୍ସନରେ ଆମେ କ'ଣ କରିପାରନ୍ତି ନା ଗ୍ରୋଥ ଆଉ ଡେଭଲପମେଣ୍ଟକୁ ଆମେ ଆଗକୁ ବଢ଼ାଇ ପାରନ୍ତି। The key difference between evolutionary and cultural change is that evolutionary change alter, whereas cultural change alter. ଆକୁ ଆମେ କ'ଣ କହିବା? ଏଠି ଆପଣମାନଙ୍କୁ ମେ ବି ଡ୍ୟାସ୍ ଦେଇଥିଲା।
ବାୟୋଡାଇଭର୍ସିଟି ଆମେ ଲିମିଟେଡ୍ ବିଷୟରେ ପଢୁଥିଲେ। କୋଉଥିରେ ଆପଣଙ୍କର ନ୍ୟାଚୁରାଲ ଏନଭାୟରନମେଣ୍ଟ,
ଏଠି ମେ ବି ଆପଣମାନଙ୍କୁ ଗୋଟେ କୋଉ ଜାଗାରେ ଡ୍ୟାସ୍ ଦେଇଛି ଆଉ ସେ ଡ୍ୟାସ୍ଟାକୁ ମୁଁ ରଖିଲି ଛାଡ଼ି ଦେଇକି। ବିଟୱିନ୍ ଇଭଲ୍ୟୁସନାରୀ
ପାର୍କ, ୱାଇଲ୍ଡ ଲାଇଫ ସାଙ୍ଚୁରୀ, ବାୟୋଡାଇଭର୍ସିଟି ମାନେ କ'ଣ ବାୟୋସ୍ଫିୟର ରିଜର୍ଭ ଏଗୁଡ଼ା। କିନ୍ତୁ ହେରିଡିଟିରେ ଆପଣଙ୍କର କ'ଣ ଥିବ ତାହେଲେ? ଆର୍ଟିଫିସିଆଲ, ମାନେ ଯେମିତିକି ଜୁ।
କ'ଣ କହୁଛ? ଏଇ କ୍ୱେଶ୍ଚିନ୍କୁ ସ୍କିପ୍ କରିବା? ୟେସ୍, ଏନଭାରମେଣ୍ଟ ହେଉଛି ଡାଇନାମିକ୍। ୟେସ୍, ଭେରି ଗୁଡ୍। ହେରିଡିଟି ଆଉ ଏନଭାରମେଣ୍ଟ। ଚାଲ ଦେଖିନେବା ଏଇ କ୍ୱେଶ୍ଚିନ୍ ଆନ୍ସରଟା କ'ଣ ଅଛି। ୟେସ୍, ଯେଉଁମାନଙ୍କର ବି ଆନ୍ସର ଅପସନ୍ ବି ଅଛି, ହେରିଡିଟି ଆଣ୍ଡ ଏନଭାରମେଣ୍ଟ, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟାକୁ ମୁଁ କାଲିର କ୍ଲାସ୍ଟା ପ୍ରପର ଦେଖି ତା ଡ୍ୟାସ୍ ସହିତ ନେଇକି ଆସିବି। ତା ଡ୍ୟାସ୍ଟାକୁ ମୁଁ ଘରେ ଛାଡ଼ି ଦେଇ ଆଇଛି, ତା ଡ୍ୟାସ୍ଟା ସହିତ ମୁଁ ତାକୁ ନେଇକି ଆସିବି। ଓକେ, ତ ବାକି ଯଦି ଆମେ ଦେଖିବା, ଗୋଟେ ଲୋକର ଇଭଲ୍ୟୁସନାରୀ ଚେଞ୍ଜ ହଉ କିମ୍ବା ତାର କଲଚରାଲ ଚେଞ୍ଜ ହଉ, ବୋଥ୍ ଡିପେଣ୍ଡ କରେ ତାର ହେରିଡିଟି ଆଉ ଏନଭାରମେଣ୍ଟ ଉପରେ, ହଁ କି ନାହିଁ? ବୋଥ୍ ଡିପେଣ୍ଡ କରିଥାଏ ଗୋଟେ ଲୋକର ହେରିଡିଟି ଆଉ ଏନଭାରମେଣ୍ଟ ବା ନେଚର ଆଉ ନର୍ଚର ଉପରେ। The normal 12-year old child is most likely to have difficulty with gross motor coordination. 12 year, 12 ବର୍ଷର ପିଲା, 12 ବର୍ଷର ପିଲାମାନେ ଆମେ କହିପାରିବା ମ୍ୟାଡାମ ମେ ବି ସେ ଜାଗାରେ, ୱାନ୍ ସେକେଣ୍ଡ, ଆନ୍ସର କୁହ କ'ଣ? 12 ବର୍ଷର ପିଲାମାନେ, ତାହେଲେ ମ୍ୟାଡାମ ଆମେ ଏ ଜାଗାରେ କହିପାରିବା କି ଏଠି ଆପଣମାନଙ୍କର ସିଏ ଗୋଟେ ବ୍ରିଜ୍ ପିରିୟଡ଼ ଗତି କରିସାରିଥିବ ବୋଲି? ମାନେ ସେ ଜାଗାରେ ସେ କ'ଣ ଯୋଉ ୟଙ୍ଗ ଏଜ୍ ବାଲା ସିଚୁଏସନରୁ ଟିକେ ଆଗକୁ ବଢ଼ିଥିବ, ଆଡୋଲୋସେନ୍ସ ବୋଲି କହିପାରିବା କି?
ହେଇଗଲା, କ'ଣ ହେଇଯିବ?
ୟେସ୍ ମ୍ୟାଡାମ, କହିପାରିବା। ତ ଆମେ ତାହେଲେ ଏଇ ଜାଗାରେ ଆଡୋଲୋସେନ୍ସ ବୋଲି। Okay, have difficulty with gross motor coordination, have anxiety feeling about pleasing adult, na confine his or her interest to the here and now, be eager for peer approval. ଆମେ ଏ ଜାଗାରେ peer approval କଥା କହିପାରିବା କି? କ'ଣ କହୁଛ? ସମସ୍ତଙ୍କର ଆନ୍ସର ପିଅର ଆପ୍ରୁଭାଲ। ଆରେ ବାह, ସାବାସ, ସମସ୍ତଙ୍କର ଉଡେଇ ଉଡେଇକି ଆନ୍ସର ଦେଇଛନ୍ତି ପିଅର ଆପ୍ରୁଭାଲ କଥା। ଦେଖ, 12 ଏଜ୍ ମାନେ ସେ ଆଡୋଲୋସେନ୍ସ ଆଡ଼କୁ ଗତି କରିଗଲାଣି, ଠିକ ଅଛି। ଏଇ ଜାଗାରେ ତାକୁ ବାପା ମାଙ୍କ କଥାଠୁ ତାକୁ ଅଧିକ ସାଙ୍ଗମାନଙ୍କର କଥାଟି ଅଧିକ ତାକୁ କ'ଣ ନା ଭଲ ଲାଗିଥାଏ। ଓକେ, ପିଅର ଆପ୍ରୁଭାଲ ତାକୁ ମୋର ଦରକାର ପଡ଼େ। କୋଉଥିରେ? ଆଡୋଲୋସେନ୍ସ ପିରିୟଡ଼ ବେଳକୁ ତାକୁ ପିଅର ଆପ୍ରୁଭାଲ ଅଧିକ ଦରକାରୀ ଥାଏ। ବାପା ମାଙ୍କ କଥାରୁ ସେ ବାହାରିକି ଆଗକୁ ବଢ଼ି ଯାଇଥାଏ। ତ ଏଇ ଜାଗାରେ ଆମେ ଅପସନ୍ ବି କହିପାରିବା, be eager for peer approval. ଏ ଜାଗାରେ କହିଲା confine his or her interest to here and now, ନା ଆପଣମାନଙ୍କର have anxiety feeling about pleasing adult.
ବଡ଼ ପିଲାମାନଙ୍କୁ, ଆଡଲ୍ଟସ୍ ମାନଙ୍କୁ ପ୍ଲିଜିଂ କରିବାର ଆନଜାଇଟି ଆମେ ଏ ଜାଗାରେ ଦେଖିବାକୁ ପାଆନ୍ତି ନାହିଁ। ଆନଜାଇଟି ଏବାଉଟ୍ ସେମାନଙ୍କର କ'ଣ ଥାଏ ନା ମୋର ଫ୍ୟୁଚର କ'ଣ, ମୁଁ କ'ଣ ପାଇଁ ଦୁନିଆକୁ ଆଇଛି, ଏ ପ୍ରକାର କଥା ଆମେ ଦେଖିବାକୁ ପାଇଥାନ୍ତି କୋଉଥିରେ? ସେଇଟା ଆନଜାଇଟି ଆଉ ଡିପ୍ରେସନ୍ ବାଲା ଜିନିଷଟି। ରୋଲ୍ କନଫ୍ୟୁଜନ୍ ହୁଏ, ଆଇଡେଣ୍ଟିଟି ଖୋଜି ବୁଲନ୍ତି, ଆଇଡେଣ୍ଟିଟି ଖୋଜି ନ ପାଇଲେ ସେ ଜାଗା ଆନଜାଇଟି, ଡିପ୍ରେସନ୍ ଏ ପ୍ରକାର ହରକତ ଆମେ ଦେଖିବାକୁ ପାଇଥାନ୍ତି। ସୁଶ୍ରୀ, ଭେରି ଗୁଡ୍ ଇଭିନିଂ। ଓକେ, ତ ଏଠି ଆପଣମାନଙ୍କର ପିଓର ଆପ୍ରୁଭାଲଟା ଠିକ୍ ହେଇଯାଉଛି। ଆଗକୁ ମୁଁ ବଢ଼ିଲି। The reason why student run from school is କ'ଣ? ପିଲାମାନେ ସ୍କୁଲରୁ କ'ଣ ପାଇଁ ଦୌଡ଼ି ପଳାନ୍ତି? Why not go with C? ଚାଲ, ମୋତେ ଏ କ୍ୱେଶ୍ଚନ୍ ଆନ୍ସର କର, ମୁଁ ପୁଣି ପଛକୁ ଯାଉଛି। ସେଇଟା କ'ଣ ପାଇଁ ହେବନି?
ଦେନ୍ ପିଲାମାନେ the great
ସେଇଟା କ'ଣ ପାଇଁ ହେବ ନାହିଁ? ମୁଁ ପୁଣି ଥରେ ପଛକୁ ଯାଇ ଜଣାଉଛି। ମୋତେ ବାସ୍ ଖାଲି ଏ କ୍ୱେଶ୍ଚନ୍ ଆନ୍ସରଟି କ'ଣ ହେବ କୁହ।
ଚାଇନା ଯେହେତୁ ଆମର ସେଭେନ୍ ୱାଣ୍ଡର୍ସ ଯାଉଛି କି ନାହିଁ, ଏବେ ୟାର ଲେନ୍ଥକୁ ନେଇକି ଆମେ ଯେତେବେଳେ କଥା ହେଇଥିଲେ, ତ ଏଇଟା କାହିଁକି ବନା ହେଇଥିଲା? ତ ମେନ୍ ପାଇଁ ବନା ହେଇଥିଲା ନା ଆଉ କ'ଣ?
Yes, option A, lack of interest in class teaching work, lack of interest in studies on the part of student, not giving punishment to student, na careless attitude of teacher towards the problem. ଦେଖ, ଏଇ ଜାଗାରେ ମୋତେ କାହିଁ ଲାଗୁଛି ସବୁ ଆନ୍ସର ଠିକ୍ ହେଲା ଭଳିଆ। ଯଦି ପିଲାଟିର ଗୋଟେ କ୍ଲାସ୍ ବା ଟିଚିଂ ୱାର୍କ ଯଦି ଇଣ୍ଟରେଷ୍ଟ ନଥିବ, ଦେନ୍ ସେ କ୍ଲାସ୍ରୁ ଦୌଡ଼ିକି ପଳେଇବ, ହଁ କି ନାହିଁ? ଯଦି ସେ ଜାଗାରେ ଇଣ୍ଟରେଷ୍ଟ ନଥିବ, ତାହେଲେ ବି ସେ ପଳେଇବ। Not giving punishment, ଆକୁ ଆମେ କହିପାରିବାନି, ପନିଶମେଣ୍ଟ ଦେଲେ ସେ ଦୌଡ଼ିକି ଯାଇପାରେ। ବାକି careless attitude of teacher towards the problem. ଯଦି ଗୋଟେ ପିଲାଟି କିଛି ଗୋଟେ ଜିନିଷ ଭୁଲ କରୁଛି, ମାନିନିଅ ଗୋଟେ ପିଲାଟି ଗୋଟେ କୌଣସି ଫର୍ମୁଲା ଭୁଲ କହିଦେଲା, ଠିକ୍ ଅଛି, ଭୁଲ କହିଦେଲା, କିଛି ବି ଗୋଟେ ଅସୁବିଧା ହେଉଛି, ଦେନ୍ ଟିଚରଙ୍କର ଆଟିଟ୍ୟୁଡ୍ କ'ଣ ରହୁଛି ଟୁୱାର୍ଡ ସେ ପ୍ରୋବ୍ଲେମକୁ ସଲ୍ଭ କରିବାରେ? ଟିଚର ସେ ଜାଗାରେ ତାଙ୍କୁ ପିଟୁଛନ୍ତି, ବାଡ଼ଉଛନ୍ତି କି ସେ ଜାଗାରେ ତାଙ୍କ କଥା ଶୁଣିବାକୁ ସେ ଇଚ୍ଛା କରୁନାହାନ୍ତି, କି ଟିଚରଙ୍କର ଆଟିଟ୍ୟୁଡ୍ କ'ଣ ରହୁଛି ପ୍ରୋବ୍ଲେମକୁ ନେଇକି, ଏଟା ବି ଗୋଟେ ତମମାନଙ୍କ ରିଜନ୍ ହେଇପାରେ। ମାନି ନିଅ ଏବେ ତମେମାନେ ମୋତେ ଗୋଟେ କେଉଁ କ୍ୱେଶ୍ଚିନ୍ ପଚାରିଲ, ଠିକ୍ ଅଛି, କ୍ୱେଶ୍ଚିନ୍ ଯଦି ପଚାରିଲ ଯେ ମ୍ୟାଡ଼ାମ୍, ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ଅପସନ୍ ସି କାହିଁକି ହେବ ନାହିଁ ବୋଲି, ସି କାହିଁକି ହେବ ନାହିଁ ବୋଲି ତମେ ମୋତେ ପଚାରିଲ, ମୁଁ କ'ଣ କହିଲି କି ହଉ ଠିକ୍ ଅଛି, ତମେ ଆଗେ କହିଦିଅ, ତାପରେ ମୁଁ କହୁଛି କି ଆଗେ ମୋତେ ଏ କ୍ୱେଶ୍ଚିନ୍ ଆନ୍ସର୍ କୁହ, ତାପରେ ଆମେ ଯିବା ଯାଇ ଏ କ୍ୱେଶ୍ଚିନ୍ ଆନ୍ସର୍ କାହିଁକି ହେବ ନାହିଁ ବୋଲି ତାକୁ ଆମେ ଡିସ୍କସନ୍ କରିବା। ଯଦି ସେ ଜାଗାରେ ମୁଁ ତମକୁ ଗାଳି କରିଥାନ୍ତି, କାହିଁକି, ମୋ ଇଚ୍ଛା, ମୋ ମନ, ମୁଁ ଯେଉଁ ଆନ୍ସର୍ କହିବି, ଓକେ, ମୋ ମନ, ମୋ ଇଚ୍ଛା, ମୁଁ ଯେଉଁ ଭଳିଆ ଆନ୍ସର୍ କହିବି, ତମେମାନେ ମୋତେ କହିବାକୁ କି? ଏମିତି ଯଦି ମୁଁ ଚିଲେଇଥାନ୍ତି, ତମେ ଏବେ ରାଗିଥାନ୍ତି, ଦେନ୍ ସେ ଜାଗାରେ ତମମାନଙ୍କୁ ଇଚ୍ଛା ହେଇଥାନ୍ତା ନେକ୍ସଟ କ୍ଲାସ୍ ଆସିବାକୁ? ନେକ୍ସଟ କ୍ଲାସ୍ ଆସିବାକୁ ଇଚ୍ଛା ହେଇଥାନ୍ତା କି? ଓକେ, ୟେସ୍ ସୁନୀଲ, ଠିକ୍ ଅଛି, ଅପସନ୍ ବି। ଆରେ ତମେ ମାନେ ଯୋଉ ବି ଆନ୍ସର ଦଉଛ, ଭାବିଚିନ୍ତି କି ଏକଦମ ଠିକ୍ ଅଛି। ଗୋଟେ ପିଲାର ଇଣ୍ଟରେଷ୍ଟ ନଥିଲେ ସେ କ୍ଲାସକୁ ଆସିବ ନାହିଁ। ଗୋଟେ ପିଲାର କ'ଣ ତାର ଯଦି ଟିଚିଂ ୱାର୍କରେ ଇଣ୍ଟରେଷ୍ଟ ନଥିବ, ଦେନ୍ ସେ କ୍ଲାସକୁ ଆସିବ ନାହିଁ। ଏ ପ୍ରକାର ଜିନିଷ ଆମେ ଦେଖିବାକୁ ପାଇଥାନ୍ତି। କିନ୍ତୁ ଯଦି ମୁଁ କହିବି ଏ ଜାଗାରେ ଆପଣମାନଙ୍କ ପାଇଁ ଅପସନ୍ ବିଟା ଟିକେ ମୋର୍ ଆପ୍ରୋପ୍ରିଏଟ୍ ହେଇଯାଉଛି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାର, ଓକେ, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାର ୱେ ଅଫ୍ ଟି, ସେଟା ମେ ବି ଟିଚରଙ୍କର ଅସୁବିଧା ଥାଇପାରେ, ଯେଉଁଥିରେ ବି ପିଲାମାନେ ପଳେଇ ଯାଇପାରନ୍ତି। ଓକେ, ଯେଉଁଥିରେ ମେ ବି ପିଲାମାନେ ପଳେଇ ଯାଇପାରନ୍ତି। ଆଉ ଆମେ ଏ ଜାଗାରେ ବି କହିବା ଆମ ଟିଚିଂ ରିଗାର୍ଡ଼ିଂ ସବୁଠୁ ଅପସନ୍ ଡି ରୁ ବି ଅପସନ୍ ବି ରୁ ବି ଆମ ପାଇଁ ଆହୁରି ଅଧିକ ଆପ୍ରୋପ୍ରିଏଟ୍ ହେଉଛି ଅପସନ୍ ଏ। ହେ, ଆଠୁ ବି ଅଧିକ ଆପ୍ରୋପ୍ରିଏଟ୍ ହେଉଛି ଅପସନ୍ ଏ କି lack of interesting in class teaching work. ଯଦି ଟିଚରଙ୍କର ଆଟିଟ୍ୟୁଡ୍ ଯାହା ବି ହଉ, ପିଲା ତାକୁ ବି ବୁଝିଯିବେ। ଯଦି କ୍ଲାସ୍ ବୋରିଂ ଲାଗିଲା, ଯଦି ପିଲା କ୍ଲାସ୍ ନ ବୁଝିପାରିଲେ, ଦେନ୍ ସେ ଜାଗାରେ ସିଏ ଦୌଡ଼ିକି ପଳେଇବେ। ଠିକ୍ ଅଛି, ଏ ସବୁ ଅପସନ୍ଠୁ ଆପଣମାନଙ୍କ ପାଇଁ ଅପସନ୍ ଏଟି ମୋର୍ ଆପ୍ରୋପ୍ରିଏଟ୍। ଠିକ୍ ଅଛି, ଯେଉଁମାନେ ବି ଆନ୍ସର୍ ଏ ଦେଇଥିଲ, ଭେରି ଗୁଡ୍, ସାବାସ। ଆଗକୁ ମୁଁ ବଢ଼ିଲି ନେକ୍ସଟ କ୍ୱେଶ୍ଚିନ୍ ସହିତ। ତାହେଲେ ମୋତେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ଟି କ'ଣ ହେବ କୁହ। ଅଲ୍ ଅପସନ୍ ଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, ଭେରି ଗୁଡ୍, ଭେରି ଗୁଡ୍ ପିରୁ। ଓକେ, ଯେଉଁମାନଙ୍କର ବି ଆନ୍ସର୍ ଏ ଥିଲା, very good.
ବହୁତ ହି ସିମ୍ପଲ ଆମେ ଏଇ type.
Of the following, the most promising step for a teacher to take in order to improve class discipline is to କେଉଁଥିପାଇଁ? Note specific infraction of class rule in the marking book, na evaluate his or her material, method and approach to children, na consult the class and agree upon a graduated series of punishment, na call a parent teacher meeting to discuss the situation. କ'ଣ ଆମେ କହିବା?
ଆଉ କ'ଣ କଥା ଅଛି? ଆଉ କ'ଣ ଆମର କମ୍ପ୍ୟୁଟର ଲେଖା ହେଇଛି? ତାପରେ ଓଡ଼ିଆ ନେସନ୍ ଉତ୍କଳ ଗୌରବ।
ଅପସନ୍ ବି, ଇଭାଲୁଏଟ୍ କରିବା his or her material or method approaches to children. ଆରେ ବା ପ୍ରଳୟ, ଚାଲ ଆଜି ପ୍ରଳୟ ଯାହା କହିବେ ମୋର ସେଇଆ।
ପ୍ରଳୟ ଏ ଜାଗାରେ କହିଲେ କି ଅପସନ୍ ଇଏ ହେବ ବୋଲି, ବି ହେବ, ସରି କ'ଣ, ହଁ, ବି ହେବ ବୋଲି, ଦେନ୍ ଅପସନ୍ ବି ହିଁ ହେବ। ଚલો ଠିକ୍ ଅଛି, ପ୍ରଳୟ କହିଲେ ବୋଲି ଜାଗାରେ ମୁଁ ଅପସନ୍ ବି ଦଉଛି, ନହେଲେ ମୁଁ ଅଲଗା ଦେଇଥାନ୍ତି। ଓକେ, ଓନ୍ଲି ପ୍ରଳୟ କହିଲେ ବୋଲି ମୁଁ ଅପସନ୍ ବି ଦଉଛି। ଚାଲ, ମତେ କ୍ୱେଶ୍ଚିନ୍ କହିଛି ଜାଗାରେ the most promising step for a teacher to take order to improve class discipline. ଗୋଟେ କ୍ଲାସ୍ ଡିସିପ୍ଲିନ୍ କରିବାକୁ ହେଲେ ଆମେ କ'ଣ କରିବା ନା ସେ ଜାଗାରେ ଇଭାଲୁଏଟ୍ କରିବା ଗୋଟେ ପିଲାର ଟିଚିଂ ମେଥଡ୍ସକୁ, ବା ଆମେ ଯେଉଁ ହିସାବରେ ପାଠ ପଢ଼ଉଛନ୍ତି ସେ ପ୍ରକାର ଜିନିଷ ଗୁଡ଼ାକୁ ଆମେ ଠିକ୍ ପଢ଼ଉଛନ୍ତି ପଢ଼ଉନାହାନ୍ତି। ମେ ବି ମୋ ଟିଚିଂ ମେଥଡ଼ ସମସ୍ତଙ୍କୁ ଭଲ ଲାଗୁନଥିବ, କେହି କେହି କହିବେ ହେଇ ଏ ମ୍ୟାଡ଼ାମ୍ ଖାଲି ଆଉଛି ଗପୁଛି, ଆର କିଛି କାମଧନ୍ଦା ନାହିଁ। ମେ ବି ଜଣ ଜଣଙ୍କୁ ଏନଗେଜମେଣ୍ଟ ଲାଗୁଥିବ ନା ଭାଇ ଆମକୁ ମଜା କଥା ବି ଶୁଣିବାକୁ ମିଳୁଛି, ପାଠ ବି ଦେଖିବାକୁ ମିଳୁଛି, ତ ଭଲ ଲାଗୁଛି। ତ ସମସ୍ତଙ୍କ ପାଇଁ ସବୁ ପ୍ରକାର ମେଥଡ଼ ଆପ୍ଲାଏ ନୁହଁ, ତ ସେମାନଙ୍କୁ ସେମାନେ ମେଥଡ଼ ନେଇକି ଆପ୍ଲାଏ କରି ପାଠ ପଢ଼େଇବା, ଲର୍ଣ୍ଣିଂ ମ୍ୟାଟେରିଆଲ ଆଉ ମେଥଡ଼୍ସ ଗୁଡ଼ାକ ବି ଦେଖିବା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଆନ୍ସରଟି କ'ଣ ହେବ କୁ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ କରିବା, ଦେନ୍ ଆମେ କ୍ଲାସଟିକୁ ଏଣ୍ଡ କରିବା। ସେ ଯେଉଁ ପୂର୍ବ କ୍ୱେଶ୍ଚନଟା ବୁଝିକି କି ସି କାହିଁକି ହେବନି। Yes. The question, will the shy child who never speak turn into a quiet, okay, shy or shy adult or will the, ମୁଁ ଆଉ ଥରେ ପଢୁଛି। The question, will the shy child who never speak turn into a quiet shy adult or will the child become a sociable talkative person is concerned with which developmental issue? ଗୋଟେ ଲାଜକୁଳା ପିଲାଟିଏ କେବେ ଗପେ ନାହିଁ, କେବେ କାହା ସହିତ କଥା ହୁଏ ନାହିଁ। ଓକେ, ଯେତେବେଳେ ସେ ଯେଉଁ ଆଡଲ୍ଟ ବା ସେଇ ପିଲାଟି ଯେତେବେଳେ ଆଗକୁ ବଡ଼ ହେବ, କ'ଣ ସେ ସୋସିଏବଲ୍ ହେଇପାରିବ, କ'ଣ ସେ ଟକେଟିଭ୍ ପର୍ସନ୍ ହେଇପାରିବ? ତ ଏଇ ଜାଗାରେ ଆମେ କେଉଁ ପ୍ରକାର ଡେଭଲପମେଣ୍ଟାଲ ଇସ୍ୟୁକୁ ପଏଣ୍ଟ ଆଉଟ୍ କରୁଛୁ? ଓକେ, କେଉଁ ପ୍ରକାର ଡେଭଲପମେଣ୍ଟାଲ ଇସ୍ୟୁକୁ ପଏଣ୍ଟ ଆଉଟ୍ କରୁଛୁ? ମ୍ୟାଚୁରେସନ୍, କଣ୍ଟିନ୍ୟୁଟି ଆଣ୍ଡ ଡିସକଣ୍ଟିନ୍ୟୁଟି, ଆପଣମାନଙ୍କର cultural and universal versus cultural and relativism, ନା ଆପଣମାନଙ୍କର nature and nurture, continuity versus discontinuity. ଆଚ୍ଛା ବାବା, ଏ ଜାଗାରେ ନେଚର ଆଉ ନର୍ଚର କଥା ହେଇପାରିବନି? ଏ ଜାଗାରେ ଏଇଟା ଆପଣମାନଙ୍କର ନେଚର ଆଉ ନର୍ଚର କଥା ହେଇପାରିବନି? ଏନଭାୟରମେଣ୍ଟ ଆଉ ହେରିଡିଟି କଥା ଆମେ ଏ ଜାଗାରେ କହିପାରିବା ନାହିଁ? ଯେଉଁମାନଙ୍କର ବି ଆନ୍ସର ଅପସନ୍ ବି ଅଛି, ମୋତେ ଟିକେ ବାସ୍ କହିଲେ ଟିକେ, ଆମେ ହେରିଡିଟି ଆଉ ଏନଭାୟରମେଣ୍ଟ କଥା କହିପାରିବା ନାହିଁ କି? କ୍ୱେଶ୍ଚିନ୍ ଆମକୁ କହିଲେ ଯେ ସେ କେବେ କଥା ହେଇନି, ସେ କେବେ କଥା ହେଇନି ମାନେ ସେ ଜାଗାରେ ଆମେ ଚାନ୍ସେସରେ ଅଛନ୍ତି କି ସେ ଜାଗାରେ ମେ ବି ପିଲାଟିର କିଛି କଥା ହେବାର ଇସ୍ୟୁ ଥାଇପାରେ, ତାର ହେରିଡିଟି ହିଁ ସେମ୍ ଥାଇପାରେ, ସେ ଇଣ୍ଟ୍ରୋଭର୍ଟ ହେଇଥାଇପାରେ। ଓକେ, ଯଦି ସେ କେବେ ସୋସିଏବଲ୍ ହେଲା ବା ଯଦି ସେ ସେଠି ମିଶିଲା, ଦେନ୍ ସୋସିଏବଲ୍ ହବ, ଟକେଟିଭ୍ ପର୍ସନ୍ ହବ। ଓକେ, ଦେନ୍ ଏ ଜାଗାରେ ଆମେ ନେଚର ଆଉ ନର୍ଚରକୁ କ'ଣ ପାଇଁ କରିବା? ଏଠି ଡିସକଣ୍ଟିନ୍ୟୁ କଣ୍ଟିନ୍ୟୁଟିର କଥା ଆସୁଛି ବି କୋଉଠୁ? ଏ ଜାଗାରେ ତ ପିଲା ଆଗରୁ କେବେ କଥା ହେଇନାହିଁ। ଓକେ, ଏଠି ତ ଆପଣମାନଙ୍କର କଣ୍ଟିନ୍ୟୁଟି ବାଲା କଥା କିଛି କହିବି ନାହିଁ। ଠିକ୍, ଚାଲ, ତ ଏ ଜାଗାରେ ଆପଣମାନଙ୍କ ପାଇଁ ଅପସନ୍ ଡିଟା ମୋର୍ ଆପ୍ରୋପ୍ରିଏଟ୍ କି ଆପଣମାନଙ୍କର ନେଚର ଆଉ ନର୍ଚର। ଠିକ୍, ନେଚର ଆଉ ନର୍ଚରଟି ମୋର୍ ଆପ୍ରୋପ୍ରିଏଟ୍। ନେଚର ନର୍ଚର କ'ଣ ପାଇଁ ନା ସେ କହିଛି ଗୋଟେ ଲାଜକୁଳା ପିଲା ଆଗରୁ କ'ଣ କେବେ କଥା ହେଇନଥିଲା, ମାନେ who never speak turn into quiet. Okay, ହଁ,
ଆଉ ତା ସହିତ ଟେଲିଗ୍ରାମରେ ଯୋଗେଇବା ଦରକାର, ଖାଲି PDF ପାଇଁ ଆପଣ ଜାଣିଛୁ ଜିନିଷ। ଆଜି ଆପଣଙ୍କର ଲାୟନ ଡେ ଥିଲା, ୟେସ୍ ଅର୍ ନୋ? ଆଜି ଆପଣଙ୍କର ଲାୟନ ଡେ ଥିଲା, କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମନେ
କହିଲେ ଜାଗାରେ ଏଠି ମ୍ୟାଡ଼ାମ୍ ଭୁଲ କରିଦେଲେ। ଆଚ୍ଛା, ଫାଷ୍ଟ ଭୁଲ ହେଉଛି ଓନ୍ଲି ଲଗେଇକି ଅପସନ୍ ଭୁଲ କଲେ। ସେକେଣ୍ଡ ସ୍ପେସିଫିକ୍ ପ୍ରଣୟ କହିଲି କମ୍ପେୟାର। ଆରେ ନା, ବିଲକୁଲ ବାୟସନେସ୍ ନାହିଁ। ତମେ ବା ଆନ୍ସର ଦେଇଥିଲ, ତମେ ଆନ୍ସର ଦେଇଥିଲ ଯେ ମୁଁ ଦେଖିଲି। ଓକେ, ଚାଲ, ଏଠି ଆପଣମାନଙ୍କର ଆନ୍ସର ନେଚର ଆଉ ନର୍ଚର ହେଇଯାଉଛି। ମୁଁ ପୁଣି ବାୟସନେସ୍, ସେ ତମ ଘର ଦେଇକି ଯାଇନାହିଁ ଆଉ। ଚାଲ ଚାଲ ଚାଲ, ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କର କ୍ୱେଶ୍ଚିନ୍। ଟିକେ ମୁଁ ପଛକୁ ଯାଉଛି କି ସେଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର ଅପସନ୍ ସି କାହିଁକି ହେବ ନାହିଁ, ଏଇ ଜାଗା ଡାଉଟ୍ ଥିଲା ନା। Confine his or her interest to the here and now. ଦେଖ, ଗୋଟେ 12 ବର୍ଷର ପିଲା, 12 ବର୍ଷର ପିଲାମାନେ ଆମେ ଏ ଜାଗାରେ ଅଛନ୍ତି କେଉଁ ଷ୍ଟେଜ୍ରେ? ଆଡୋଲସେନ୍ସ ପିରିୟଡ଼ରେ। ଯେତେବେଳେ ଆମେ ଆଡୋଲସେନ୍ସ ପିରିୟଡ଼ରେ ଥାଆନ୍ତି, ଆମ ପାଇଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଏକଦମ କ୍ରିଷ୍ଟାଲ କ୍ଲିୟର ଥାଏ। କ'ଣ କ'ଣ ନା ପ୍ରଥମତଃ ସେ ଆନଜାଇଟି ବାଲା ବିହେଭିୟର ଦେଖେଇବ। ଆକୁ ଆମେ ଷ୍ଟ୍ରେସ୍ ଆଉ ଷ୍ଟ୍ରମ୍ର ପିରିୟଡ଼ ବୋଲି ବି କହିଥାନ୍ତି। ଏ ଜାଗାରେ ତାର ସେଲ୍ଫ ଇଣ୍ଟରେଷ୍ଟ ବା ଯଦି ଆମେ କହିବା ତାର ଆଇଡେଣ୍ଟିଟି ଫର୍ମେସନ୍, ଏଇ ପ୍ରକାର ଜିନିଷ ଗୁଡ଼ାକ ଆମର କ'ଣ ଚାଲିଥାଏ। ଆଇଡେଣ୍ଟିଟି ଫର୍ମେସନ୍ କରିବା କିମ୍ବା ତାର ଯେଉଁ ନିଜର ଆଇଡେଣ୍ଟିଟି ଖୋଜି ବୁଲିବା, ରୋଲ୍ କନଫ୍ୟୁଜନ୍, ଷ୍ଟ୍ରେସ୍ ଆଉ ଷ୍ଟ୍ରମ୍ର ପିରିୟଡ଼, ଇମୋସନାଲ୍ ଷ୍ଟାବିଲିଟି ଖୁବ୍ କମ୍ ଥିବ। ଆଉ ଗୋଟେ ଥାଏ ସବୁଠୁ ଅଧିକ ହେଉଛି ପିଅର ଆପ୍ରୁଭାଲ୍।
ଏ ଜାଗାରେ ସେ ପିଅର ସାଙ୍ଗମାନଙ୍କ ଉପରେ ସେ ଅଧିକ ଡିପେଣ୍ଡେଣ୍ଟ ଥାଏ, ସାଙ୍ଗମାନଙ୍କ ଉପରେ ସେ ଅଧିକ ଡିପେଣ୍ଡେଣ୍ଟ ଥାଏ। ସେଥିପାଇଁ ଆମେ ଏ ଜାଗାରେ ଅପସନ୍ ବିଟାକୁ, ସରି, ଡିଟାକୁ ମୋର୍ ଆପ୍ରୋପ୍ରିଏଟ୍ କଲେ, confine his or her interest to here and now. ତ ଏଇ ଜାଗାରେ ଏଇଟା ଆଠୁ ଅଧିକ, ପର୍ଟିକୁଲାରଲି ଏଇ ଅପସନ୍ଠୁ ଅଧିକ ଆମ ପାଇଁ ପିଅର ଆପ୍ରୁଭାଲଟା ବହୁତ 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 ହିଁ ଅଧିକ ଥାଏ। ଠିକ୍ ଅଛି, ସେଥିପାଇଁ 7ରୁ 11 ବା ପିଅର। ବାବା, ଏଇଟା କୋଉଠି ଲେଖାଯାଇଛି 7ରୁ 11 ପିଅର? ଏଇଠି ତୁମର କୋଉ ଜାଗାରେ ମେନସନ୍ ଅଛି ଯେ ପିଲାଟି ଓନ୍ଲି 7ରୁ 11 ବର୍ଷ, 7ରୁ 11 ବର୍ଷ ସେ ପିଅରରେ ରହିବ, ତାପରେ ରହିବ ନାହିଁ? କୋଉଠି, କୋଉ ଜାଗାରେ ମେନସନ୍ ଅଛି? ଅଳ୍ପ ସମୟ ଲାଗିବ, ମୋର ଏପର୍ଯ୍ୟନ୍ତ 50 ହେଇଛି, ଆଉ 2 ମିନିଟ୍। ଠିକ୍ ଅଛି, ବୁଝିପାରିଲ? ଜିନ୍ ପିଆଜେଟ୍ କହିଛନ୍ତି 7ରୁ 11, ଜିନ୍ ପିଆଜେଟ୍ କହିଛନ୍ତି 7ରୁ 11, 12ରୁ 19 ଆଡ଼େ ତମେ ଆଉ ଯାଇନ କି? ମାରେ ରାଜଲକ୍ଷ୍ମୀ, ଟିକେ ମା ବୁଝିବାର ଏଇଟା। ଓକେ, ତମମାନଙ୍କର 0ରୁ 2 ହେଉଛି ଇନଫାନ୍ସି, ଦେନ୍ 2ରୁ 6 ହେଉଛି, 0ରୁ 2 ଅର୍ ଏଲ୍ସ କେଉଁ କେଉଁ ଜାଗାରେ 0ରୁ 3 ବି ମେନସନ୍ ଥାଏ। ଓକେ, ଆଉ 3ରୁ 6 ଅର୍ 3ରୁ 2ରୁ 6 ନହେଲେ 3ରୁ 7 ମେନସନ୍ ଥାଏ। ତାପରେ ଆପଣମାନେ ଏଇଟା ହେଉଛି ଆପଣଙ୍କର କ'ଣ ନା ଇୟର୍ଲି ଚାଇଲ୍ଡହୁଡ୍। ଠିକ୍ ଅଛି, ଦେନ୍ 6ରୁ 12, ନହେଲେ ଗୋଟେ ଗୋଟେ ଜାଗାରେ କ'ଣ ଥାଏ ନା 7ରୁ 13। 7ରୁ 11 ତ ମା କେଉଁ ଜାଗାରେ ବି ଆମର ମେନସନ୍ ନାହିଁ। 7ରୁ 11 ତ କେଉଁ ଜାଗାରେ ବି ମେନସନ୍ ନାହିଁ। 6ରୁ 12 ନହେଲେ 7ରୁ 13 ନହେଲେ 7ରୁ 11 ବି ବାବା ହଉ, 7ରୁ 11 ବି ହେଲା। ଏଇଟାକୁ ଆମେ ଗ୍ୟାଙ୍ଗେଜ୍ ବୋଲି କହିଥାନ୍ତି। ଏଇ ଜାଗାରେ ଆପଣମାନଙ୍କର ପିଲାଟି ଗ୍ୟାଙ୍ଗରେ ମିଶିଥାଏ, କିନ୍ତୁ ପ୍ରପର ପିଅର ଆପ୍ରୁଭାଲଟି ସେ ଖୋଜିଥାଏ କେଉଁ ଜାଗାରେ ନା ଆପଣମାନଙ୍କର ଇୟର୍ଲି ଯେଉଁ ଆପଣମାନଙ୍କର ଆଡୋଲସେନ୍ସ ପିରିୟଡ଼ରେ। ସେଥିପାଇଁ ଏଠି ଅପସନ୍ ଡି ହେଉଛି କରେକ୍ଟ। ଓକେ, ବାକି ତମେ ଚାହୁଁଛ ଯେ କାହିଁକି ଏ ଜାଗାରେ ଅପସନ୍ ଡି ହେଲା, କାହିଁକି ଅପସନ୍ ବି ହେଲା ନାହିଁ? କାଲି ତମମାନଙ୍କର ଷ୍ଟାର୍ଟ ହେଉଛି କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟର କ୍ଲାସ୍। ଓକେ ରାଜଲକ୍ଷ୍ମୀ, ମୁଁ ଟିକେ ତମକୁ ରିମାଇଣ୍ଡ କରିବାକୁ ଚାହିଁବି କି କାଲି ଆପ୍ରେ ହେଉଛି କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟର ବା cognitive domain theories of learning start ହେଉଛି, ତ କଗ୍ନେଟିଭ୍ ଡୋମେନ୍ର କ୍ଲାସ୍ ଷ୍ଟାର୍ଟ ହେଉଛି। ଯଦି ଚାହୁଁଛ, ଓକେ, ତାହେଲେ ତମେ ଜଏନ୍ ହେଇକି ମା ନିଜର ଡାଉଟ୍ କ୍ଲିୟର କରିପାରିବ। ଯେଉଁମାନଙ୍କୁ ବି ନିଜ ଡାଉଟ୍ କ୍ଲିୟର କରିବାର, ଠିକ୍ ଅଛି, ଜଏନ୍ ହେଇଯାଅ ସୁପରପାସ୍ ଲାଇଭ୍ରେ। ସୁପରପାସ୍ ଲାଇଭ୍ରେ ଜଏନ୍ ହେଇଗଲା ପରେ ସେଇଠି ହିଁ ତମମାନଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର କରିପାରିବା ଆମେ ସେଇ ଜାଗାରେ ହିଁ। କାହିଁକି ନା ସେଠି ଥିଓରି କ୍ଲାସେସ୍ ହେଉଛି, ଥିଓରିରେ ମୋର୍ କନସେପ୍ଟ ତମମାନଙ୍କର କ୍ଲିୟର ହେବ। କେମିତି କ'ଣ ଜଏନ୍ ହେବ? ୟୁଟ୍ୟୁବକୁ ଯିବାର, ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିନେବ Odisha Teaching by Text Book, okay, କିମ୍ବା ମୋର ଏଇ ଯେଉଁ କ୍ଲାସ୍ ଚାଲିଛି, ଓକେ, ହଁ, SSB TGT ବାବା, SSB TGT, OSSTET ବୋଥର ଏବେ ଲାଇଭ୍ କ୍ଲାସ୍ ଚାଲିଛି। ମୋର ଯେଉଁ କ୍ଲାସ୍ ଚାଲିଛି, ତମେ ବାସ୍ ଖାଲି ସେ ଜାଗାରେ, one second, one second, okay, ମୋର ଯେଉଁ କ୍ଲାସ୍ ଚାଲିଛି, ମୋ କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ତୁମମାନେ କ୍ଲିକ୍ କରିକି କ'ଣ କରିପାରିବ ନା ସେ ଜାଗାରେ ଆସିଯିବ ତୁମମାନଙ୍କୁ କ'ଣ। ଦେଖ, ଏଇ ଜାଗାରେ ଆସିଗଲା। ଠିକ୍ ଅଛି, SSB TGT OSSTET ସିଧା ଯିବ କେଉଁଠି? ଡେସ୍କ୍ରିପସନ୍ ବକ୍ସକୁ। ଡେସ୍କ୍ରିପସନ୍ ବକ୍ସକୁ ଗଲା ପରେ ତୁମମାନଙ୍କୁ ଏଠି ଲିଙ୍କ୍ ମିଳିଯିବ। ମୋରେ କ୍ଲିକ୍ କରିବ, 2 day trial, 3 month, 12 month, ଯେଉଁଟାରେ ବି ତୁମେ ଲିଙ୍କରେ କ୍ଲିକ୍ କରିକି ଆଗକୁ ଯାଇକି ସେଇଠୁ ତୁମେ ପରଚେସ୍ କରିପାରିବ। ବାକି ଯଦି କିଛି ଅସୁବିଧା ହେଲା, ମୁଁ ତ ଅଛି, ନମ୍ବର ତ ଏଇ ଜାଗାରେ ପ୍ରେଜେଣ୍ଟ ଅଛି। ତୁମେ ଚାହିଁଲେ ବି ମୋତେ ଏଇ ଜାଗାରେ ଏଇ ନମ୍ବରରେ ମେସେଜ୍ କରିଦେଇପାରିବ, 7656818077 ନମ୍ବରରେ। ବାସ୍ ଖାଲି ଯଦି ପ୍ରାଇସ୍ ତୁମମାନଙ୍କୁ ଟିକେ ଅଧିକ ଶୋ କଲା, କୋଡ୍ EZSN apply କରିବାକୁ ବିଲକୁଲ ଭୁଲିବ ନାହିଁ। ଓକେ, ଚାଲ, ଠିକ୍ ଅଛି ପ୍ରଳୟ। ବାକି ସମସ୍ତେ ମୋତେ କିଛି ଅସୁବିଧା ହେଉଛି, ମୋତେ ଏଇ ନମ୍ବରରେ ମେସେଜ୍ କରିଦେବ। ଆଉ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ, do join ଜଲ୍ଦି ଜଲ୍ଦି ଏଭ୍ରିୱାନ୍, ପେଡାଗୋଜି ବାଇ ଶୁଭସ୍ମିତା ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି, ତ ଚାଲ, thank you. ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ ଏଇଭଳିଆ ଆଉ କିଛି ମିକ୍ସ ଅଫ୍ କ୍ୱେଶ୍ଚିନ୍ ସହିତ। ଠିକ୍ ଅଛି, କିଛି ଗୋଲାପ ଜାମୁନ ଭଳିଆ ଆଉ କିଛି ଠିକ୍ ପୁରା ରାଗ ନାଲି ଲଙ୍କା ଭଳିଆ, ହଁ କି ନାହିଁ? ଚାଲ, ଠିକ୍ ଅଛି, thank you, bye everyone.